ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମେ ରୋଗ ବ୍ୟାଧିକୁ ନେଇକି ପ୍ରସଙ୍ଗ ରଖିଥାଉ, ତାର କାରଣ, ନିରାକରଣ, ଲକ୍ଷଣ, ଚିକିତ୍ସା ଉପରେ ଆଲୋଚନା କରିଥାଉ ଏବଂ ଆମର ଖାସ୍ ଉଦ୍ଦେଶ୍ୟ ରହିଥାଏ ଯେ ଆପଣମାନେ କିଭଳି ଭାବରେ ସତର୍କ ରହିବେ, ସୁରକ୍ଷିତ ରହିବେ ଏବଂ ସଚେତନ ରହିବେ। ଯେହେତୁ ଶୀତ ଏବେ ବଢ଼ି ବଢ଼ି ଚାଲିଛି ଏବଂ ଶୀତ ସମୟରେ ଅନେକ କିଛି ସମସ୍ୟା ଦେଇକି ଆପଣମାନେ ଗତି କରନ୍ତି ଏବଂ ଶୀତ ସମୟରେ ବିଶେଷ କରିକି ଚର୍ମକୁ ନେଇକି ଅନେକ ସମସ୍ୟା ଦେଖାଦେଇଥାଏ, ତେଣୁ ତାକୁ ନେଇକି ଆଜି ଆମର ଟପିକ୍ ରହିଛି ଶୀତ ଦିନେ ଆପଣ କିଭଳି ଭାବରେ ରହିବେ ସୁନ୍ଦର। ଶୀତ ଆସିଲେ ଆମେ ପ୍ରସ୍ତୁତି କରିବାରେ ଲାଗିପଡ଼ୁ, ଯେମିତିକି ଗରମ ବସ୍ତ୍ର ବାହାର କରିବା, ସ୍ୱେଟର ହେଉ, ଆପଣଙ୍କର ବ୍ଲାଙ୍କେଟ୍ ହେଉ ଏବଂ ଅନେକ ତ ପିକନିକ୍ ପାଇଁ ମଧ୍ୟ ପ୍ଲାନିଂ କରିଦିଅନ୍ତି, କେତେ କ'ଣ କରନ୍ତି। କିନ୍ତୁ ଶୀତରେ ମୁଖ୍ୟ କଥା ଏଇଆ କି ଆମେ ଅନେକ ସମସ୍ୟାରେ ବି ପଡ଼ୁ ଏବଂ ଯାହାକୁ ଆମେ ପୁରା ଭୁଲିଯାଉ ଏବଂ ଯେହେତୁ ଆମକୁ ସାଧାରଣ ଏହା ଲାଗେ, ତେଣୁ ଆମେ ଅନେକ ସମସ୍ୟା ଗୁଡ଼ିକୁ ମଧ୍ୟ ଅଣଦେଖା କରୁ, ଯାହା ଆମକୁ ଆଗାମୀ ସମୟରେ କଷ୍ଟ ଦେଇଥାଏ। ଯେମିତିକି ସ୍ୱାସ୍ଥ୍ୟ ସହିତ ଚର୍ମର ଯତ୍ନ ନେବାକୁ ଆମେ ଭୁଲିଯାଉ। ଏ ସମୟରେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ, ଚର୍ମ ଶୁଷ୍କ ହେବା ଭଳି ସମସ୍ୟା ଦେଖାଯାଏ, ଚର୍ମ ଫାଟିବା ଆଦି ଅନେକ ସମସ୍ୟା ଦେଇକି ଆମେ ଗତି କରୁ ଏବଂ ଯାହାକୁ ଆମେ ପୁରା ଅଣଦେଖା କରୁ ଏବଂ ତାକୁ ଯେହେତୁ ଅଣଦେଖା କରୁ ତାହା ବଢ଼ି ବଢ଼ି ମଧ୍ୟ ଚାଲେ। କେହି କେହି ପାଣି ଠିକ୍ ଭାବରେ ପିଅନ୍ତିନି, ଗାଧାନ୍ତି ନାହିଁ ଏବଂ ଯଦି ବିଶେଷ କରିକି ଯଦି ଛୋଟ ପିଲାଙ୍କ କଥା କହିବା, ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ବେଶୀ ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି। ତେଣୁ ଏଭଳି ବହୁତ କିଛି ରହିଛି ଏବଂ ବର୍ତ୍ତମାନ ଯେହେତୁ ଶୀତର ପ୍ରାଦୁର୍ଭାବ ଅଧିକ ରହିଛି, ଶୀତ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆପଣ ଏ ମାସକ କଥା କୁହନ୍ତୁ ଶୀତ କିଭଳି ଭାବରେ ବଢ଼ିଛି ଏବଂ ଏହି ସମୟରେ ଆମେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବିଶେଷ କରିକି ଆମ ସ୍କିନ୍କୁ ନେଇକି, ଆମ ଚର୍ମକୁ ନେଇକି, ଆମ ସ୍ୱାସ୍ଥ୍ୟ ପ୍ରତି ଆମେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସେ ନେଇକି ଆଜି ଆଲୋଚନା କରିବା। ଯେମିତି ଆମକୁ ଆପଣଙ୍କୁ ଟପିକ୍ କହିଲି, ଶୀତଦିନେ କେମିତି ରହିବେ ସୁନ୍ଦର, ଆଜିର ଆମର ଟପିକ୍ ରହିଛି। ଆମ ସହିତ ଦୁଇ ଜଣ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପ୍ରଥମେ ପରିଚୟ କରାଇଦେବି ଏବଂ ତାପରେ ଆମେ ଆଲୋଚନାକୁ ଯିବା। ଆମ ସହିତ ଆଜି ରହିଛନ୍ତି Doctor Jiban Jyoti Mishra, Assistant Professor, Department of Dermatology, କିମ୍ସରୁ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ରହିଛନ୍ତି Doctor Pranamita Sahu, Senior Resident, Department of Dermatology, କିମ୍ସରୁ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ତା ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଚାହିଁବେ ଶୀତଦିନେ ଯାହା ଯାହା ସବୁ ସମସ୍ୟା ରହୁଛି ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା କିଛି ପ୍ରଶ୍ନ ଆପଣମାନଙ୍କର ରହିଛି, ସିଧାସଳଖ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେବ ସେ ନମ୍ବରରେ କଲ୍ କରିପାରିବେ। କଲ୍ କଲାବେଳକୁ ଟିଭି ଭଲ୍ୟୁମ୍କୁ କମ୍ ରଖିବେ। ଯାହା ବି ପ୍ରଶ୍ନ ରହିଛି ଆମ ଚିକିତ୍ସକ ଆପଣମାନଙ୍କର ଉତ୍ତର ରଖିବେ। ଡକ୍ଟର, ଯଦି ଆମେ ଆଲୋଚନାକୁ ଫେରିବା, ଡକ୍ଟର ମିଶ୍ର ଆପଣଙ୍କଠାରୁ ଆରମ୍ଭ କରିବି। ଡକ୍ଟର ମିଶ୍ର, ଶୀତକାଳୀନ ଯେଉଁ ସମସ୍ୟା ସବୁ ଥାଏ, କ'ଣ କ'ଣ ସମସ୍ୟା ସବୁ ଆସେ ଏବଂ ଶୀତକାଳୀନ ଯତ୍ନ କାହିଁକି ଆବଶ୍ୟକ, କାହିଁକି ଗୁରୁତ୍ୱପୂର୍ଣ୍ଣ?
ଦର୍ଶକ ବନ୍ଧୁ ନମସ୍କାର। ଦେଖନ୍ତୁ, ଶୀତଦିନେ ଟେମ୍ପରେଚର କମ୍ ଥାଏ, ତା ସହିତ ଆମର ସ୍କିନ୍ ଡ୍ରାଏ ହୋଇଯାଏ। କେବଳ ସ୍କିନ୍ ନୁହେଁ, ଏନଭାରମେଣ୍ଟରେ ମଧ୍ୟ ମଏଶ୍ଚର ବା ଜଳୀୟ ଅଂଶ ଏବାଉଟ୍ 30 ଟୁ 40% କମ୍ ରହିଥାଏ। ତେଣୁ ଏହି ସମୟରେ ଆମର ସ୍କିନ୍ରେ ଯେଉଁ ଜଳୀୟ ଅଂଶ ଥାଏ ସେ କମିଯାଏ ଏବଂ ଯେଉଁ ତୈଳ ଅଂଶ ବା ଯେଉଁ ଅଏଲ୍ ସିକ୍ରେସନ୍ ଆମ ବଡ଼ିରେ ହୁଏ ତାହା ମଧ୍ୟ ଅପେକ୍ଷାକୃତ କମ୍ ଥାଏ। ତେଣୁ ଏହି ସମୟରେ ସ୍କିନ୍ରେ ଡ୍ରାଏ ହୁଏ। ଇନ୍ ପର୍ଟିକୁଲାର ଯେଉଁମାନେ ଆଲର୍ଜିକ୍ ସ୍କିନ୍ ଥାଏ ବା ଡ୍ରାଏ ସ୍କିନ୍ ବା ଡଲ୍ ସ୍କିନ୍ ଥାଏ, ଯେଉଁମାନଙ୍କର ଏକ୍ଜିମା ବା ଆଟୋପିକ୍ ଡର୍ମାଟାଇଟିସ୍ ଥାଏ, ସେମାନଙ୍କର ଡିଜିଜ୍ଟି ଏହି ସମୟରେ ବଢ଼ିଯାଏ ବା ଫ୍ଲେୟାର ହୋଇଯାଏ। ତେଣୁ ଶୀତଦିନେ ଏପରି କିଛି ସ୍କିନ୍ ଡିଜିଜ୍ ଅଛି ଯେଉଁଗୁଡ଼ିକ ବଢ଼ିଯାଇଥାଏ, ସେଥିପାଇଁ ଆମକୁ ଯତ୍ନବାନ ହେବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ଶୀତ ଦିନେ କ'ଣ କ'ଣ ସବୁ ରୋଗ ସାମ୍ନାକୁ ଆସିଥାଏ?
ଶୀତ ଦିନେ ଆମେ ମୋଷ୍ଟଲି ଏକ୍ଜିମା ପରି ରୋଗ ଦେଖିବାକୁ ପାଉ, ଏଟୋପିକ୍ ଡର୍ମାଟାଇଟିସ୍, ଯେଉଁଟା ଗୋଟେ ଫର୍ମ ଅଫ୍ ଏକ୍ଜିମା ଭଳିଆ ହିଁ ଜିନିଷ। ତା ଛଡ଼ା ସୋରିଆସିସ୍ ରୋଗଟା ବି ବହୁତ ବଢ଼ିଯାଇଥାଏ। ଡାଣ୍ଡ୍ରଫ୍ ବହୁତ ଜଣ ଫେସ୍ କରନ୍ତି, ଇୟର୍ ରାଉଣ୍ଡ ଫେସ୍ କରନ୍ତି, ବଟ୍ ସିଜନାଲ୍ ଫ୍ଲେୟାର ଅପ୍ ହୁଏ, ଯେମିତିକି ୱିଣ୍ଟର୍ସରେ ଡାଣ୍ଡ୍ରଫ୍ଟା ବି ବହୁତ ଅଧିକା ବଢ଼ିଯାଏ। ଆଣ୍ଠୁ ଗଣ୍ଠି ବାତ ରୋଗ, ଯେଉଁଟାକୁ ଆମେ ଅଟୋ ଇମ୍ୟୁନ୍ ଡିଜିଜେସ୍, ଲୁପସ୍, ଏସବୁ ଜିନିଷ ବି ବଢ଼ିଯାଇଥାଏ। ଅଦର ଦେନ୍ this ଇନଫେକ୍ସନ୍ସ, ବହୁତ ସାରା ଇନଫେକ୍ସନ୍ସ ବି ବଢ଼ିଯାଏ, ସ୍କେବିସ୍ ଇନଫେକ୍ସନ୍ ଆଉ fungal infection of the body, scalp, beard area, ଏସବୁ ବି ବଢ଼ିଯାଏ।
ଡକ୍ଟର ମିଶ୍ର, ଏଇ ଯେଉଁ ସମସ୍ୟା ସବୁ ବଢ଼ିଯାଏ ଆମେ ଅଣଦେଖା କରୁ, ଯାହାଦ୍ୱାରା ତାହା ଆଗକୁ ମଧ୍ୟ ଅଧିକ ବଢ଼ିଯାଏ। ବିଶେଷ କରିକି ଆମେ ଯଦି ଦେଖିବା ଛୋଟ ପିଲା ରହୁଛନ୍ତି ଏବଂ ବୟସ୍କ ଯେଉଁମାନେ ରହୁଛନ୍ତି ଘରେ, ଆମେ ତ ମିଡ଼ିଲ୍ ଏଜ୍ର ଯେଉଁ ଲୋକମାନେ ରହୁଛନ୍ତି ସେମାନେ ନିଜର ସ୍କିନ୍ କେଉଁଠି ନା କେଉଁଠି କେୟାର ନିଅନ୍ତି, କିନ୍ତୁ ଯେଉଁ ଛୋଟ ଛୁଆ ରହିଛନ୍ତି କିମ୍ବା ବୟସ୍କ ରହିଛନ୍ତି ତାଙ୍କୁ କେମିତି କ'ଣ କେୟାର ନେବାର ଆବଶ୍ୟକତା ରହିଛି, ଶୀତ ପୂର୍ବରୁ ପ୍ରସ୍ତୁତି କେମିତି ରହିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ଛୋଟ ଛୁଆମାନଙ୍କର ସ୍କିନ୍ ଅପେକ୍ଷାକୃତ ପତଳା ଥାଏ ଏବଂ ତାଙ୍କର ସବୁ ଗ୍ଲାଣ୍ଡ ଗୁଡ଼ିକ ସଠିକ୍ ରୂପେ ଡେଭଲପ୍ ହୋଇନଥାଏ। ହ୍ୱେରାଜ୍ ଏଲ୍ଡରଲି ଲୋକମାନଙ୍କ ଦେହରେ ସ୍କିନ୍ ପତଳା ଥାଏ ଏବଂ ସମୟକ୍ରମେ ଗ୍ଲାଣ୍ଡ ଗୁଡ଼ିକର ଆଟ୍ରୋଫି ବା କ୍ରମଶଃ ସଂକୁଚିତ ହୋଇଯାଇଥାଏ। ତେଣୁ ଛୋଟ ପିଲା ଏବଂ ବୃଦ୍ଧ ଲୋକ ଦୁଇ ଜଣ, two extremes of life, both face the same challenges. ସେମାନେ ଏକ୍ସଟ୍ରିମ୍ ଶୀତ ଅନୁଭବ କରନ୍ତି। ସେମାନଙ୍କର ଗ୍ଲାଣ୍ଡ ଗୁଡ଼ିକ ଡେଭଲପ୍ ନ ହେବା ଜନିତ ଏବଂ ଶୁଷ୍କ ହୋଇଯିବା ଜନିତ ଅପେକ୍ଷାକୃତ ଅଧିକା ଡ୍ରାଇନେସ୍ ଥାଏ। ଏବଂ ଗୋଟିଏ କଥା ମୁଁ କହି ରଖିବି ଯେ ଏଲ୍ଡରଲି ଲୋକମାନେ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ଖାଆନ୍ତି, ଯେମିତି ଆଣ୍ଟି ଡାଇବେଟିକ୍ ମେଡ଼ିସିନ ହେଉ, ଆଣ୍ଟି ହାଇପରଟେନ୍ସିଭ୍ ବା ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ହେଉ, କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ ମେଡ଼ିସିନ ହେଉ, କିଛି ମେଡ଼ିସିନ ମଧ୍ୟ ଯାହାକି ସ୍କିନ୍କୁ ଫର୍ଦର ଡ୍ରାଏ କରିଦେଇଥାଏ। ତେଣୁ ସେମାନଙ୍କର ଏକ୍ଜିମା, ଆଟୋପିକ୍ ଡର୍ମାଟାଇଟିସ୍ ଏସବୁ ଡିଜିଜ୍ ଗୁଡ଼ିକ ବଢ଼ିଯାଏ। କୁଣ୍ଡେଇ ହେବା, ନାଲି ପଡ଼ିଯିବା, ଫଳିଯିବା, ଦାନା ଦାନା ହୋଇ ବାହାରିବା ଏବଂ ଚର୍ମରେ କିଛି ଦାଗ ନଥାଏ ମଧ୍ୟ କିଛି କିଛି ଜାଗାରେ କୁଣ୍ଡେଇ ହେବା, ଏସବୁ ଲକ୍ଷଣମାନ ଦେଖାଯାଇଥାଏ।
ମ୍ୟାଡ଼ାମ୍, ଓପିଡିରେ ତ ଆପଣମାନେ ବସୁଥିବେ, ଓପିଡିରେ କେତେ କେସେସ୍ ଏମିତି ଆସୁଛି ଶୀତ ଦିନେ ସ୍କିନ୍କୁ ନେଇ?
ଶୀତ ଦିନେ ଯେମିତି ଆମେ ଡିସ୍କସ୍ କଲୁ, ଏକ୍ଜିମା, ଆଟୋପିକ୍ ଡର୍ମାଟାଇଟିସ୍ ପେସେଣ୍ଟସ୍ ମାନଙ୍କର ଫ୍ଲେୟାର ଅପ୍ ଯୋଗୁଁ ବହୁତ କେସେସ୍ ଆସିଯାଏ। ଦିନକୁ ଆଟଲିଷ୍ଟ 50 କେସେସ୍ ଆମେ ବାସ୍ ଶୀତ ରିଲେଟେଡ୍ ଏକ୍ଜିମା ଆଉ ଆଟୋପିକ୍ ଡର୍ମାଟାଇଟିସ୍ର ଦେଖୁଥିବୁ। ତା ଛଡ଼ା ନର୍ମାଲ ଯେଉଁ ଡ୍ରାଇନେସ୍ ହୁଏ ଲୋକମାନଙ୍କର, ଚାପ୍ଡ ଲିପ୍ସ, ଫିସର୍ଡ ଫିଟ୍, ଯାହାକୁ ଆମେ କ୍ରାକ୍ଡ ହିଲ୍ସ ବି କହୁ, ସେ ସବୁ ପେସେଣ୍ଟସ୍ ମାନେ ବି ବହୁତ କରିକି ଆସନ୍ତି।
ମ୍ୟାଡ଼ାମ୍।
ଆଡ୍ କରିବାକୁ ଚାହିଁବେ ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ଏଥିରେ ଶୀତଦିନେ ଯେ କେବଳ ସ୍କିନ୍ ଡିଜିଜ୍ ବଢ଼େ ସେୟା ନୁହେଁ, ବହୁତ ଗୁଡ଼ିଏ ଆଲର୍ଜି ରିଲେଟେଡ୍ ଡିଜିଜ୍, ଯେପରିକି ଆଲର୍ଜିକ୍ ରାଇନାଇଟିସ୍, ଛିଙ୍କ ହେବା, କାଶ ହେବା, ଆଖି ଧରିବା, ଆଖି କୁଣ୍ଡେଇ ହେବା, ଆସ୍ଥମା ବା ଶ୍ୱାସ ରୋଗ, ଯେଉଁଠିକି ଆଲର୍ଜି ସହିତ କିଛି ରିଲେସନ୍ ଅଛି। କେବଳ ୱିଣ୍ଟରରେ ଡ୍ରାଇନେସ୍ ହେବା ସହିତ ବହୁତ ଗୁଡ଼ିଏ ଫୁଲର ପୋଲେନ୍, ଧୂଳିକଣା ଏବଂ ପେଟ୍ସର କଣ୍ଟାକ୍ଟରେ ଆସିଲେ କିମ୍ବା ମନି ପ୍ଲାଣ୍ଟ, ଘରେ ରହୁଥିବା କିଛି ପ୍ଲାଣ୍ଟର କଣ୍ଟାକ୍ଟ ଆସିଲେ ଆସ୍ଥମା, ଆଲର୍ଜିକ୍ ରାଇନାଇଟିସ୍ ଏବଂ ସ୍କିନ୍ରେ ମଧ୍ୟ ଆଲର୍ଜି ଡିଜିଜ୍ ଗୁଡ଼ିକ ମଧ୍ୟ ବଢ଼ିଯାଇଥାଏ।
ଓକେ ସାର୍, ଆମେ ଆଲୋଚନା କରିବା ଶୀତ ଦିନେ କେମିତି କ'ଣ ସମସ୍ୟା ରହିଥାଏ ଏବଂ ତାକୁ ଆମେ କେମିତି କ'ଣ ସମାଧାନ କରିପାରିବା ଏବଂ ଡକ୍ଟରଙ୍କ ପାଖକୁ କେତେବେଳେ ଯିବା ଜରୁରୀ, ତା ଉପରେ ଆଲୋଚନା କରିବା। ଜଣେ କଲର ଯୋଡ଼ି ହେଲେଣି, first caller. Hello.
Hello.
Hello, good morning.
Good morning.
କୁହନ୍ତୁ, କିଏ କହୁଥିଲେ, କୋଉଠୁ କହୁଥିଲେ?
मैं रिची त्रिपाठी बोल रही हूँ, संपर्क विहार लाइन 2 से।
ଆଜ୍ଞା, କ'ଣ ପ୍ରଶ୍ନ କରନ୍ତୁ।
हेलो।
ଆଜ୍ଞା, ଶୁଣିପାରୁଛୁ ଆମେ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି।
क्वेश्चन ये है कि विंटर में ज़्यादातर एक्जिमा क्यों होता है?
କ'ଣ କହିଲେ, ଟିକେ କ୍ଲିୟର କରିବେ?
विंटर्स के टाइम में स्किन डिजीजेस या एक्जिमा क्यों होता है?
एक्जिमा क्यों होता है विंटर के टाइम में?
हाँ।
ଓକେ ମ୍ୟାଡ଼ାମ, ଉତ୍ତର ରଖିବେ, ଏକ୍ଜିମା କାହିଁକି ହେଇଥାଏ?
ତ ୱିଣ୍ଟର ଟାଇମ୍ରେ ଯେମିତି ସାର୍ କହିଲେ, ଆମର ଟେମ୍ପରେଚର ଆଉ ଯେଉଁ ଜଳୀୟ ଅଂଶଟା କମି ଯାଇଥାଏ, ତା ଯୋଗୁଁ ଆମ ସ୍କିନ୍ର ଯେଉଁ ମଏଶ୍ଚରଟା ସେ ଟାଣି ନିଏ। ତା ଛଡ଼ା ଆମେ ପାଣି ବି କମ୍ ପିଉ, ହେଲା ଆମକୁ ଶୋଷ କମ୍ ଲାଗେ। ଯେଉଁଟା ଖରା ଦିନରେ ଆମକୁ ଝାଳ ଭଳିଆ ବାହାରେ ଆଉ ଶୋଷ ଲାଗେ, ସେଇଟା ଆମକୁ ଶୀତ ଦିନରେ ଲାଗେନି। ତ ଆମର ଭିତରର ବି ହାଇଡ୍ରେସନଟା କମି ଯାଇଥାଏ। ଏସବୁ ଯୋଗୁଁ ଆମକୁ ସ୍କିନ୍ଟା ପୁରା ଡ୍ରାଏ ଲାଗେ, ଟାଇଟ୍ ଲାଗେ ଆଉ ଇଚିଂ ବଢ଼ିଯାଏ। ସେ ଇଚିଂ ବାରମ୍ବାର କରି କରିକି ଆମେ ଗୋଟେ ଏକ୍ଜିମା ଭଳିଆ ଡିଜିଜ୍କୁ ସୃଷ୍ଟି କରୁ। ତ ଏହା ହେଲା ରିଜନ୍।
ମ୍ୟାଡ଼ାମ୍।
କୁହନ୍ତୁ।
ଏଥିରେ ମୁଁ ଆଉ ଗୋଟେ ପଏଣ୍ଟ ଆଡ଼୍ କରିବାକୁ ଚାହେଁ ଯେ ଏକ୍ଜିମା କେଉଁମାନଙ୍କର ହୁଏ? ଯେଉଁମାନଙ୍କର ଗୋଟେ ଫିଲାଗ୍ରିନ୍ ଗୋଟେ ଜିନ୍ ଅଛି, ଯାହାର ମ୍ୟୁଟେସନ୍ ହେବା ଦ୍ୱାରା ଆମ ଶରୀରରେ ବା ଆମ ସ୍କିନ୍ରେ ଯେଉଁ ସେରାମାଇଡ୍ ଏବଂ ହାଇଲୁରୋନିକ୍ ଏସିଡ୍, କୋଲେଷ୍ଟ୍ରଲ୍, ଯେଉଁ ସବୁ ଆମର ଏପରି କିଛି ପଦାର୍ଥ ଅଛି ଯାହା ପାଣି ଅଂଶକୁ ବା ଜଳୀୟ ଅଂଶକୁ ଧରି ରଖେ। ତେଣୁ ଯେଉଁମାନଙ୍କର ପର୍ଟିକୁଲାର ମ୍ୟୁଟେସନ୍ ଥାଏ, ସେମାନଙ୍କର ଏ ଜଳୀୟ ଅଂଶ ଧାରଣ କ୍ଷମତାଟା କମ୍ ଥାଏ। ତେଣୁ ଯେଉଁ ସମୟରେ ଏନଭାରମେଣ୍ଟର ଇଫେକ୍ଟରେ ଜଳୀୟ ଅଂଶ କମ୍ ହୋଇଯାଏ, ସେ ସମୟରେ ଏ ଡିଜିଜ୍ଟା ଫର୍ଦର ଆଗ୍ରାଭେଟ୍ ହୋଇଯାଏ।
ଓକେ ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ଅନେକ ଚର୍ମ ସମସ୍ୟା ଦେଇକି ଗତି କରନ୍ତି ଏବଂ ସ୍କିନ୍ କେୟାର ନିହାତି ଜରୁରୀ। ଆମେ ସ୍କିନ୍ କେୟାରକୁ ନେଇକି ମଧ୍ୟ ଆଲୋଚନା କରିବା, କିନ୍ତୁ ଯେଉଁ ସ୍କିନ୍ର ସମସ୍ୟା ଗୁଡ଼ିକ ଆପଣ କହୁଛନ୍ତି ତାର ଲକ୍ଷଣ କ'ଣ? ଜଣେ ଷ୍ଟାର୍ଟିଂରୁ କେମିତି କ'ଣ ଜାଣିବ ଯେ ଇଏ ଶୀତ ଦିନ ପାଇଁ ହିଁ ଏମିତି ସ୍କିନ୍ ସମସ୍ୟା ବାହାରିଲାଣି?
ଦେଖନ୍ତୁ, ଶୀତ ଋତୁରେ ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍କିନ୍ର ପ୍ରତି ପାର୍ଟ ଆଫେକ୍ଟେଡ୍ ହୋଇଥାଏ। ଯେପରି ଆପଣ ଦେଖିବେ ସ୍କାଲ୍ପରେ।
ଖାଲି ମୋଟାମୋଟି ଭାବରେ କୁହନ୍ତୁ, ଶୀତ ଦିନେ କେଉଁ ଯୋଉ ସବୁ ଆପଣ କହିଲେ ଶୀତ ଦିନେ ଏଇ ସବୁ ସ୍କିନ୍ ସମସ୍ୟା ହେଇପାରେ, ତାର ଲକ୍ଷଣ ସବୁ କ'ଣ? ଲକ୍ଷଣ ଦେଖି ଜଣେ କେମିତି ଜାଣିବ ଯେ ତାର ଏଇଟା ଶୀତ ଦିନିଆ ଚର୍ମ ରୋଗ ବୋଲି?
ଯେମିତି ଡାଣ୍ଡ୍ରଫ ବଢ଼ିଯିବା, ଓଠ ଫାଟିବା, ଫେସ୍ ଡ୍ରାଏ ଲାଗିବା, ଏବଂ ଫେସ୍ରେ କିଛି ସ୍କେଲ୍ ବାହାରିବା ବା ଚୋପା ଛାଡ଼ିବା, ହାତ ଗୋଡ଼ ସବୁ ପାଦ ଶୁଖିଲା ଲାଗିବା, ପାଦରେ କ୍ରାକ୍ସ ହେଇଯିବା ବା ଗୋଡ଼ ଫାଟିବା ଏବଂ କିଛି ଜାଗାରେ କୁଣ୍ଡେଇ ହେବା, ତା ସହିତ ସ୍କିନ୍ ଅତ୍ୟଧିକ ଡ୍ରାଏ ଲାଗିବା, ପାଟି ଏବଂ ଓଠ ଶୁଖି ଶୁଖି ଯିବା, ଏଗୁଡ଼ିକ ସବୁ ଶୀତଦିନିଆ ଡିଜିଜ୍, ଯେଉଁଟାକି ଆପଣଙ୍କ ଯେଉଁମାନେ ଆଟୋପିକ୍ ଡର୍ମାଟାଇଟିସ୍ ଥାଆନ୍ତି ସେମାନଙ୍କୁ ଏଇଟା ବେଶୀ ହୋଇଥାଏ। ବଟ୍ ନର୍ମାଲ ପପୁଲେସନରେ ବି ଶୀତର ଇଫେକ୍ଟରେ ଏଗୁଡ଼ିକ ମଧ୍ୟ ହୋଇଥାଏ।
ଓକେ, ଜଣେ କଲର ଯୋଡ଼ି ହେଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
କଟକରୁ କହୁଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କଟକରୁ କହୁଛି। ମୋର ବୟସ 60 ବର୍ଷ ମ୍ୟାମ୍।
ଆଜ୍ଞା।
କୁଣ୍ଡେଇ ହଉଛି, ବହୁତ ଆଡେ ଦେଖେଇଛି, ବହୁତ ମେଡିସିନ ବି ଖାଇଛି। ଏବେ ବି ଗୋଟେ ଗୋଟେ ମେଡିସିନ ଖାଉଛି, 3 ଦିନେ 4 ଦିନେ ଗୋଟେ ଲେଖା। କୁଣ୍ଡେଇ ହଉଛି ଖାଲି ପାଦଠୁ ଉପରକୁ, ଆଣ୍ଠୁଠୁ ତଳକୁ କଳା କଳା ଦାଗ ପଡିଯାଉଛି ମ୍ୟାମ୍।
କେବେଠୁ ଏମିତି ହଉଛି?
ହେଲାଣି ଆସିକି 8-10 ବର୍ଷ ହେଲାଣି। ବହୁତ ଆଡେ ଦେଖେଇଲେଣି, ବହୁତ ମେଡିସିନ ବି ଖାଇଲେଣି, ଭଲ ହଉନି।
ଓକେ, ମ୍ୟାଡ଼ାମ, କ'ଣ ଉତ୍ତର ରଖିବେ?
ଦେଖନ୍ତୁ, ଆପଣ ଯେମିତି ଏ ଡିଜିଜ୍ରୁ ଯୁଝୁଛନ୍ତି, ଯେଉଁଟା ଆପଣଙ୍କର 8ରୁ 10 ବର୍ଷ ଯାଏଁ ଅଛି, ସେଇଟା ଗୋଟେ ଟିଭି ଚ୍ୟାନେଲ୍ ଥ୍ରୁରୁ କହିବା ଆମକୁ ଠିକ୍ ରହିବନି। ଆପଣ ଆସିକି ନିହାତି କିମ୍ସରେ ମୋତେ କି ସାର୍କୁ ଦେଖାନ୍ତୁ ଆଉ ଆମେ ଡେଫିନେଟଲି ଗୋଟେ ସଲ୍ୟୁସନ୍ କାଢ଼ିବା ତାର। ବାକି ଆପଣ ଏବେ ପାଇଁ ଘରେ କ'ଣ କରିପାରିବେ କି ଆପଣ ଗାଧେଇବାର 5 ମିନିଟ୍ ଭିତରେ ଟ୍ରାଏ କରିବେ, ତେଲ କିମ୍ବା ମଇଶ୍ଚରାଇଜର ଗୋଟେ ଭଲସେ ଲଗାନ୍ତୁ ସେ ଜାଗାରେ। ଯେତେ ସେ ସ୍କିନ୍ଟା ନରମ ହେଇକି ରହିବ, ଆପଣଙ୍କୁ କୁଣ୍ଡେଇବାର ଇଚ୍ଛାଟା କମିବ। ତ ଆପଣ ସେଇଟା ଗୋଟେ କରନ୍ତୁ ଆଉ ବାରମ୍ବାର ଲଗାନ୍ତୁ। ଦିନକୁ ଆଟଲିଷ୍ଟ 2-3 ଟାଇମ୍ସ ଆପଣ ମଇଶ୍ଚରାଇଜର ୟୁଜ୍ କରିପାରିବେ। ପର୍ ଗୋଟେ ଥରରେ 30 ଟୁ 40 ml ଯାଏଁ ଆପଣ ମଇଶ୍ଚରାଇଜର ଲଗାନ୍ତୁ। ଏତିକି କରନ୍ତୁ। ପ୍ଲସ୍ ତା ଛଡ଼ା ଆପଣଙ୍କର ଗାଧେଇବା ଟାଇମ୍ରେ ବି ଗୋଟେ ହାଇଡ୍ରେଟିଂ ସୋପ୍ଟେ ୟୁଜ୍ କରନ୍ତୁ। ଆଜିକାଲି ବହୁତ ସାରା ସିଣ୍ଡେଟ୍ ବାର୍ସ ଗୋଟା ଆସିଲାଣି, ଯାହାର pH ଆମର ସ୍କିନ୍ ସହିତ ସମାନ ଅଛି, ମାନେ ଆରାଉଣ୍ଡ pH of 5.5। ତ ଏମିତି ସୋପ୍ ଗୋଟା କି ବଡି ୱାଶ୍ ବି ଆପଣ ୟୁଜ୍ କରିପାରିବେ। ତ ଏତିକି ଧ୍ୟାନ ରଖନ୍ତୁ ଆଉ ପାଣି ଅଧିକା କରିକି ପିଅନ୍ତୁ। ୟା ପରେ ଆମେ ଆପଣଙ୍କୁ ଦେଖିକି ଆପଣଙ୍କର ଚିକିତ୍ସା ଡେଫିନେଟଲି କରିବୁ।
ଓକେ, ଆଲୋଚନା ଆଗକୁ ବଢ଼େଇବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆମର ଆଜିର ଟପିକ୍ ଶୀତଦିନେ କେମିତି ରହିବେ ସୁନ୍ଦର, କେମିତି ଆପଣଙ୍କ ତ୍ୱଚା, ଆପଣଙ୍କ ସ୍କିନ୍କୁ ସୁରକ୍ଷିତ ରଖିବେ, ସୁସ୍ଥ ରଖିବେ, ତାକୁ ନେଇକି ଆମେ ଆଲୋଚନା କରିବା। ଜଣେ କଲର ଯୋଡ଼ି ହେଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଆଜ୍ଞା ବିଶ୍ୱନାଥ କହୁଥିଲି ରାଇରଙ୍ଗପୁରରୁ।
ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ଛୋଟ ବେଳୁ, ମାନେ ମୋ ନାତିର ଛୋଟ ବେଳୁ ତାର ସିଙ୍ଘାଣି ବାହାରୁଛି, କାଶ ଆଉ ଶ୍ୱାସନଳୀ ତାର ଟିକେ ଇନଫେକ୍ସନ ରହୁଛି ସବୁବେଳେ। ଥଣ୍ଡାରେ ବେଶୀ ବେଶୀ ବାହାରୁଛି, ଏବେ ମାନେ ବାହାରି ପାରୁନି ଘରୁ।
ହୁଁ ହୁଁ ହୁଁ
ସାର୍, ଏଇଟା ଶ୍ୱାସନଳୀ ଇନଫେକ୍ସନ ବୋଲି କହୁଛନ୍ତି ଡକ୍ଟର ମାନେ। ପ୍ରାୟ ଏଇଟା ସବୁବେଳେ ଖରାଦିନ ଶୀତଦିନ ଲାଗିକି ରହିଥାଏ।
ହୁଁ ହୁଁ ଏ ତ ଥଣ୍ଡା ପାଇଁ ବୋଧହୁଏ ପ୍ରଶ୍ନ। ଏଇ ଶୀତଦିନେ ସାର୍ କିଛି ସମସ୍ୟା ହେଇଥାଏ କି, ଡକ୍ଟର ମିଶ୍ର?
ଶୀତଦିନେ ବେଶୀ ହଉଛି।
ହଁ।
ଶୀତଦିନେ ବେଶୀ ହେଉଛି ଏଇଟା?
ଦେଖନ୍ତୁ, ଏହା ଆସ୍ମା ବି ହେଇପାରେ କିମ୍ବା କିଛି ବ୍ରୋଙ୍କାଇଟିସ୍ ବି ହେଇପାରେ। ଆମର ଯେଉଁ ଶ୍ୱାସନଳୀ ଅଛି, ବେସିକାଲି କୋଲ୍ଡ ଏୟାରର ଏକ୍ସପୋଜର ହେଲା ପରେ ଆମ ବଡି ଗୋଟିଏ ଇମ୍ୟୁନ୍ ରିଆକ୍ସନ୍ ବା ଗୋଟିଏ ରିଆକ୍ସନ୍ ପ୍ରଡ୍ୟୁସ୍ କରିଥାଏ। ସେ ଇମ୍ୟୁନ୍ ରିଆକ୍ସନ୍ ଦ୍ୱାରା ଯେଉଁ ଆମର ଇନଫ୍ଲାମେଟୋରୀ ସେଲ୍ ଅଛନ୍ତି, ସେ ଇନଫ୍ଲାମେଟୋରୀ ସେଲ୍ ମାନେ କିଛି ଗୋଟେ ଇନଫ୍ଲାମେସନ୍ ଷ୍ଟାର୍ଟ କରନ୍ତି, ଯାହାଦ୍ୱାରା ସିକ୍ରେସନ୍ କିଛି ବଢ଼ିଯାଏ, ଯାହାକୁ ଆମେ କଫ୍ରେ ସ୍ପୁଟମ୍ ବା କଫ ହିସାବରେ ବାହାରେ। ସେ ଜାଗାରେ କିଛି ଇନଫ୍ଲାମେସନ୍ ସହିତ କିଛି ରେଡନେସ୍ ହୁଏ, କିଛି ସ୍ୱେଲିଂ ହୁଏ, କିଛି ଏଡିମା ହୁଏ। ତେଣୁ ଭିତରେ ଯେଉଁ ଆମର ଶ୍ୱାସନଳୀ ଅଛି, ସେଥିରେ କିଛି ନାଲି ପଡ଼ିବା, ଫୁଲିଯିବା, କିଛି ଜଳୀୟ ଅଂଶ ଜମା ହେବା, ଏଇସବୁ ଜିନିଷ ହୋଇଥାଏ ଏବଂ ଏଇ ଜିନିଷଟି ଶୀତ ଦିନେ ଆଗ୍ରାଭେସନ୍ ହୋଇଥାଏ। ତେଣୁ ଯେଉଁ ସମୟରେ ଏପରି ଏକ ଏନଭାୟରମେଣ୍ଟ ଅଛି ଯେଉଁଠି କଫ୍ ପ୍ରଡକ୍ସନ୍ ହେଉଛି, ଯେଉଁଠି ଗୋଟେ ଇନଫ୍ଲାମେସନ୍ ରହୁଛି, ସେଇ ସମୟରେ ତାରି ଉପରେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ଭାଇରାଲ ଇନଫେକ୍ସନ୍ର ଚାନ୍ସ ମଧ୍ୟ ରହୁଛି। ତେଣୁ ମେ ବି ତାଙ୍କୁ ଆସ୍ଥମାର ଏପିସୋଡ଼ ବାରମ୍ବାର ଆସୁଥିବ ଏବଂ ସେଥିରେ ସୁପର ଆଡେଡ଼ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଥିବ, ଯାହା ପାଇଁ ସେ ନିୟର ବାଇ ହସ୍ପିଟାଲରେ ଆପଣମାନେ ଟ୍ରିଟମେଣ୍ଟ କରିପାରିବେ।
ଡକ୍ଟର ମିଶ୍ର, ଏମିତି ସମସ୍ୟା ବହୁତ ସାମ୍ନାକୁ ଆସିବ, ଏମିତି କ୍ୱେଶ୍ଚିନ୍ ମଧ୍ୟ ବହୁତ ସାମ୍ନାକୁ ଆସିବ। ସର୍ଦ୍ଦି କାଶ ଆକୁ ରୋକିବା ପାଇଁ କେମିତି କ'ଣ ରହିବା ଦରକାର ଘରେ ଶୀତଦିନେ?
ଦେଖନ୍ତୁ, ସବୁଠୁ ଠିକ୍ ଟ୍ରିଟମେଣ୍ଟ ହେଉଛି ଯେ prevention is better than cure. ତେଣୁ ଆପଣ ପ୍ରିଭେନ୍ସନ୍ ପାଇଁ କୋଲ୍ଡ ଏୟାରର ଏକ୍ସପୋଜରକୁ ଆଭଏଡ଼ କରିବା ପାଇଁ ଆପଣମାନେ ମାସ୍କ ୟୁଜ୍ କରିପାରିବେ। ଇନ୍ ପର୍ଟିକୁଲାର ଅର୍ଲି ମର୍ଣ୍ଣିଂ ଏବଂ ଇଭିନିଂ ସମୟରେ ଆପଣମାନେ ମାସ୍କ ୟୁଜ୍ କରିବା ଉଚିତ। ଏକ୍ସେସିଭ୍ କୋଲ୍ଡ ହାର୍ସ ଏନଭାରମେଣ୍ଟକୁ ଆଭଏଡ଼ କରିବା ଉଚିତ ଏବଂ ଆଲର୍ଜେନ୍ ଯାହାକି ଟ୍ରିଗର ହିସାବରେ କାମ କରେ, ମୁଁ ଯେମିତି କହୁଥିଲି ଆପଣଙ୍କୁ ଯେ ପେଟ୍ସର କଣ୍ଟାକ୍ଟ ହେଉ, ଫୁଲର ପୋଲେନ୍ ହେଉ କିମ୍ବା ମନି ପ୍ଲାଣ୍ଟ ହେଉ କିମ୍ବା ଘରୋଇ କିଛି ପ୍ଲାଣ୍ଟ ହେଉ, ସେମାନଙ୍କର ଏକ୍ସପୋଜର ଆସିଲେ ମଧ୍ୟ କିଛି ବ୍ୟକ୍ତିବିଶେଷମାନଙ୍କୁ ଆଲର୍ଜିକ୍ ରାଇନାଇଟିସ୍ ବା ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍, ଆଖି ଧରିବା ଏବଂ ଛିଙ୍କ ହେବା, ଏସବୁ ଜିନିଷ ହୋଇଥାଏ। ତେଣୁ ପ୍ରିଭେନ୍ସନ୍ କରିବା ଉଚିତ। ଏଥିସହିତ କିଛି ଆଣ୍ଟି ଆଲର୍ଜିକ୍ ଟ୍ୟାବଲେଟ୍ ଯେମିତି ଲିଭୋସେଟ୍ରିଜିନ୍, ବିଲାଷ୍ଟିନ୍ ମଣ୍ଟେଲୁକାଷ୍ଟ ସହିତ କମ୍ବିନେସନ୍ ହେଉ କିମ୍ବା ଡେସଲୋରାଟିଡିନ୍, ଏସବୁ ଟ୍ୟାବଲେଟ୍ କିଛି ଅଛି ଯାହାକୁ ଆମେ ଆଣ୍ଟି ଆଲର୍ଜି ଟ୍ୟାବଲେଟ୍ ହିସାବରେ ପ୍ରେସକ୍ରାଇବ୍ କରିଥାଉ।
ବିଲକୁଲ, ଏସବୁ ପ୍ରସ୍ତୁତି ମଧ୍ୟ ଆଗରୁ କରିବା ଉଚିତ ଶୀତଦିନ ଆସିବା ପୂର୍ବରୁ। ମ୍ୟାଡ଼ାମ୍, ଆପଣଙ୍କ ନିକଟକୁ ଆସିବି। ରୋଗ ପ୍ରତିରୋଧକ ଶକ୍ତି କାହିଁକି ଶୀତଦିନେ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ?
ଦେଖନ୍ତୁ, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମଟା ଅଲରେଡ଼ି, ଯାହା ଆମର ସ୍କିନ୍ ଆମର almost 70% of our body ବନାଉଛି, ତ ସେ ସ୍କିନ୍ର ମଏଶ୍ଚର କମିଯିବାରୁ ୟା ତାର ପ୍ରୋଟେକ୍ଟିଭ୍ ଲେୟରଟା ପଳାଏ। ତ ଯାହା ବି ଆମର ବାହାରୁ ଏକ୍ସଟର୍ନାଲ କେମିକାଲ୍ସ ହଉ, ହାର୍ଶ କେମିକାଲ୍ସ ହଉ କି ପଲ୍ୟୁସନ୍ ହଉ, ତା ପ୍ରତି ଆମର ଏକ୍ସପୋଜରଟା ବଢ଼ିଯାଏ ଆଉ ସେଇଟା ଆମର ସ୍କିନ୍ ଭିତରକୁ ବି ପଶିବାର ଚାନ୍ସ ଥାଏ। ତ ଏସବୁ ଯୋଗୁଁ ଆମର ଇମ୍ୟୁନିଟି କୁ ଆମର ଏଫେକ୍ଟ ହୁଏ। ତା ଛଡ଼ା ଆମେ ଖାଇବା ପିଇବା ବି ଦେଖିବା କଥା। ଆଜିକାଲି ବହୁତ ଗୋଟେ କନସେପ୍ଟ ଆସିଲାଣି ପ୍ରୋ ଇନଫ୍ଲାମେଟରି ଆଉ ଆଣ୍ଟି ଇନଫ୍ଲାମେଟରି ଫୁଡ଼୍ସର। ତ ପ୍ରୋ ଇନଫ୍ଲାମେଟରି ଫୁଡ଼୍ ଯେମିତି ଯେଉଁଟା ଗଟ୍ର ଇନଫ୍ଲାମେସନ୍ ଗୋଟା ବଢ଼େଇ ଦିଏ, ଯେଉଁଟା ହେଲା ଆମର ଆପଣ ଦେଖିଥିବେ ହ୍ୱାଇଟ୍ ବ୍ରେଡ଼୍, ପାସ୍ତା ଭଳିଆ ଜିନିଷ, packaged food, fast food, fried food ସବୁ। ଆଉ ଆଣ୍ଟି ଇନଫ୍ଲାମେଟରି ଜିନିଷ ଯାହା which is rich in antioxidants and polyphenols, ଯେଉଁଟା ଆମର ଗ୍ରୀନ୍ ଲିଫି ଭେଜିଟେବଲ୍ସ କି କଲର୍ଡ ଫ୍ରୁଟ୍ସରେ ମିଳିଯାଏ, ରିଚ୍ ଇନ୍ ଆଣ୍ଟି ଅକ୍ସିଡେଣ୍ଟସ୍। ତ ଏସବୁ ଖାଇବା ଆଉ ଗୋଟେ ଭଲ ସନ୍ତୁଳିତ ଡାଏଟ୍ ମେଣ୍ଟେନ୍ କରିବା is very important to maintain your immunity during winters.
ତ ଏଇଥିପାଇଁ ଇମ୍ୟୁନିଟି ପ୍ରଭାବିତ ହୋଇଥାଏ। ଜଣେ କଲର ଯୋଡ଼ିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ ଆଜ୍ଞା?
ରାଜେଶ କୁମାର ସାହୁ, କଟକ ମାହାଙ୍ଗାରୁ କହୁଛି।
ରାଜେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଗୁଡ୍ ମର୍ଣ୍ଣିଂ। କୁହନ୍ତୁ, କ'ଣ ସମସ୍ୟା ଅଛି ଆପଣଙ୍କର?
ଯୋଉ ଚର୍ମ ବେଳେ ବେଳେ ସନ୍ଧ୍ୟା ବେଳକୁ କାମ ମାନେ ଶୋଇବାକୁ ଗଲାବେଳେ କୁଣ୍ଡେଇ ଏତେ ଜୋରେ ବିଚଳିତ କୁଣ୍ଡେଇ ହଉଛି ଯେ ଆଉ ତାପରେ ବଟିକା ନିହାତି ଆଭିଲ ବଟିକା ଗୋଟେ ନ ଖାଇଲେ କମୁନି।
ଆଜ୍ଞା, ଏଇଟା କେବେଠୁ ହଉଛି ଆପଣଙ୍କ ଠାରେ?
ଇଏ 6 ମାସ 7 ମାସ ହେଲାଣି ଏମିତି କଣ୍ଟିନ୍ୟୁ ହଉଛି। ଆଭିଲ ବଟିକା ଗୋଟେ ଖାଇଦେଲେ କମ।
ଆପଣଙ୍କର ବୟସ କେତେ?
17-18 ବର୍ଷ।
ଓ ଆଚ୍ଛା, ଠିକ୍ ଅଛି। ଡକ୍ଟର ମିଶ୍ର।
ଦେଖନ୍ତୁ, ଯଦି ଆପଣଙ୍କର ଆଭିଲ ବଟିକା ଖାଇଲେ କମିଯାଉଛି ଏବଂ ପର୍ଟିକୁଲାର ଇଭିନିଂ ସମୟରେ ବା ନାଇଟ୍ ଟାଇମ୍ରେ ହେଉଛି ଏବଂ କିଛି ସମୟ ପରେ ସେ କୁଣ୍ଡେଇଟା କମିଯାଉଛି, ତେବେ ଆପଣଙ୍କ ଡାଇଗ୍ନୋସିସ୍ କ୍ରୋନିକ୍ ସ୍ପଣ୍ଟାନିୟସ୍ ଅର୍ଟିକାରିଆ ହୋଇପାରେ, ଯାହାକି ଏକ ପ୍ରକାର ସ୍କିନ୍ ଆଲର୍ଜି, ଯାହାକି ସମୟ ସମୟ ଧରି ବାହାରିଥାଏ। ଏବଂ ଏହିପରି ଆଭିଲ ଟ୍ୟାବଲେଟ୍ ହେଉ, ଆପଣ ଲିଭୋସେଟ୍ରିଜିନ୍ ହେଉ, ବିଲାଷ୍ଟିନ୍ ଟ୍ୟାବଲେଟ୍ ହେଉ, ଫେକ୍ସୋଫେନାଡିନ୍ ଟ୍ୟାବଲେଟ୍ ହେଉ, ଯେଉଁ ଆମର ଆଣ୍ଟି ଆଲର୍ଜି ଟ୍ୟାବଲେଟ୍ ଅଛି, ସେଗୁଡ଼ିକୁ କନଜ୍ୟୁମ୍ କଲେ କମିଯାଏ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଆପଣ ଇନ୍ ପର୍ଟିକୁଲାର କୌଣସି ଜିନିଷ ପାଇଁ ଆଲର୍ଜି ହେଉଛି କି। ଯେମିତିକି କିଛି ବ୍ୟକ୍ତିବିଶେଷଙ୍କୁ ଫୁଡ଼୍ ପାଇଁ ହୁଏ, କିଛି ବ୍ୟକ୍ତିବିଶେଷ ପାଇଁ ସ୍ୱେଟିଂ ପାଇଁ ହୁଏ, କିଛି ବ୍ୟକ୍ତିବିଶେଷ ପାଇଁ ଟିକ୍ ବାଇଟ୍ ପାଇଁ ହୁଏ, କିଛି ଜଣ ପାଇଁ ଇନଫେକ୍ସନ୍ ପାଇଁ ହୁଏ, କିଛି ବ୍ୟକ୍ତିବିଶେଷ ପାଇଁ ଡ୍ରଗ୍ କନଜ୍ୟୁମ୍ କରିବା ଦ୍ୱାରା ମଧ୍ୟ ହୋଇଥାଏ। ତେଣୁ ଆପଣ କେବେ ଆସନ୍ତୁ, ଦେଖା କରନ୍ତୁ, ଆମେ ଆପଣଙ୍କର ଡାଇଗ୍ନୋସିସ୍ କରିବୁ ଏବଂ ତା ସହିତ କୌଣସି କାରଣ ପାଇଁ ଆପଣ ଆଲର୍ଜି ହେଉଛି ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବୁ। ଯଦିଓ ସବୁ ସମୟରେ ଯେ ଯେଉଁ ଆଲର୍ଜେନ୍ ପାଇଁ ଆଲର୍ଜି ହୁଏ ତାହା ଫାଇଣ୍ଡ ଆଉଟ୍ କରିବା ପସିବଲ୍ ନୁହେଁ, ବଟ୍ ଆମେମାନେ ଚେଷ୍ଟା କରିବୁ।
ଓକେ, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରାଉରକେଲାରୁ କହୁଛି, ମିନତୀ ପାତ୍ର।
ମିନତୀ ମ୍ୟାଡ଼ାମ, ସ୍ୱାଗତ କରୁଛି। କୁହନ୍ତୁ, କ'ଣ Very good morning, କୁହନ୍ତୁ।
Good morning, good morning. ମୋର 2-3 ବର୍ଷ ହେଲା କୁଣ୍ଡେଇ ହଉଛି ଯେ ପୁରା ଲାଲ ଲାଲ ପଡିଯାଉଛି, ଆଉ ଭଲ ହଉନି। ଯେତେ କିମ୍ସରେ ବି ଔଷଧ ମୁଁ ଯାଇକି ଦେଖେଇକି 3 ମାସ ଔଷଧ ଖାଇଲି।
କିନ୍ତୁ ଭଲ ହେଲା ନାହିଁ ଆପଣଙ୍କର?
ନାଇଁ, ପୁଣି ଏବେ ଖାଲି ସକାଳେ ସନ୍ଧ୍ୟା ବେଳେ ଏମିତି ଯେ କୁଣ୍ଡେଇ
ମାନେ ଭଲ ହେଇଥିଲା, କିନ୍ତୁ ପୁଣି ଥରେ ଆଉ ଥରେ ଆସୁଛି?
ହଁ।
ଆପଣ ମେଡିସିନ ଖାଇବା ଛାଡ଼ି ଦେଇଥିଲେ?
ନାଇଁ, ଡକ୍ଟର ମନା କଲେ ଆଉ ଖାଇବନି। ଆଉ ଡକ୍ଟର ଅଞ୍ଜଳି।
ଓକେ।
ସେଠି।
ଠିକ ଅଛି, ଠିକ ଅଛି। ମ୍ୟାଡ଼ାମ, ଟିକେ ଉତ୍ତର ରଖିବେ।
ଆପଣଙ୍କର ସ୍କିନ୍ଟା ଫଳି ଯାଉଛି ନା କେମିତି ଅଗିଆବାତ ଭଳିଆ ହେଉଛି ନା କିଛି ନର୍ମାଲ ରାଶ୍ ଭଳିଆ ହେଉଛି?
ଟିକେ ପୁରା ଲାଗୁଛି ଲାଲ ଲାଲ, ତାପରେ ପୁରା ବଡ ଆକାର ହେଇକି ପୁରା କୁଣ୍ଡେଇ ହେଇକି ପୁରା ଯେମିତି ଯାଦୁ ଟାଇପର ହେଇଯାଉଛି।
ତ ମୋଷ୍ଟଲି ଆପଣଙ୍କର ବି ଡାଇଗ୍ନୋସିସ୍ ଆମେ ଅର୍ଟିକେରିଆ କିମ୍ବା କ୍ରନିକ୍ ସ୍ପଣ୍ଟାନିୟସ୍ ଅର୍ଟିକେରିଆ ରଖିପାରିବା।
ସେମ୍ ଜିନିଷ କି ଅର୍ଟିକେରିଆ ଗୋଟେ ଏମିତିଆ ରୋଗ ଯାହାକୁ ନିଜେ ଜଣା ସେ କେବେ ଯିବ। ତ ତାର ଆମକୁ ମେନ୍ ରିଜନ୍ ହେଲା ତାର ସୋର୍ସଟା, କାହିଁକି ଅର୍ଟିକେରିଆଟା ଡେଭଲପ୍ ହେଲା ବଡ଼ିରେ, ସେଇଟା ଜାଣିବା। ଯେଉଁଟାକି ଯେମିତି ସାର୍ କହିଲେ, ବହୁତ ସାରା ଡିଜିଜେସ୍ ଆଉ ବହୁତ ସାରା ସିଷ୍ଟମିକ୍ ଡିଜିଜ୍ ଯେମିତି ଥାଇରଏଡ଼ ଡିଜିଜ୍ ଯୋଗୁଁ ବି ବାହାରିପାରେ। ତ ଆପଣଙ୍କର ଭଲସେ ଆମେ ଇଭାଲୁଏସନ୍ କରିବା ନିହାତି ଦରକାର କି ରୋଗଟା କାହିଁକି।
ମାନେ ଅନ୍ୟାନ୍ୟ ଡିଜିଜ୍ ପାଇଁ ମଧ୍ୟ ସ୍କିନ୍ରେ ଡିଜିଜ୍ ହେଇପାରେ?
ଆଜ୍ଞା, it is co related ତ।
ବଟ୍ ବହୁତ ସମୟରେ ଆମର ସ୍କିନ୍ ଡିଜିଜ୍ ଗୁଡ଼ିକ କ୍ରୋନିକ୍ ଡିଜିଜ୍ ଥାଏ। ମେଡ଼ିସିନ ନେଲା ପରେ 2-3 ମନ୍ଥସ୍ ମେଡ଼ିକେସନ୍ ପରେ ଏଇଟା ଠିକ୍ ହେଇଯାଇଥାଏ, ପୁଣି କିଛି ଦିନ ପରେ ପୁଣି ଆଉଥରେ ହୁଏ। ତେଣୁ ଠିକ୍ ଅଛି, ଆପଣ ମେଡ଼ିସିନ ଖାଇବା ଭିତରେ ଭଲ ହେଇଯାଇଥିଲା, ଏବେ ଆଉଥରେ ହେଇଛି, ଆପଣ ଆସନ୍ତୁ, ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ବ୍ୟବସ୍ଥା କରିପାରିବା।
ଓକେ, ଆପଣ ଆସନ୍ତୁ, ଡାକ୍ତରଙ୍କ ପାଖକୁ ଆସନ୍ତୁ ଏବଂ ତାପରେ କାହିଁକି ପୁଣି ଥରେ ବାହାରିଲା ଏବଂ ଏଇଟା କ'ଣ ପାଇଁ ହେଉଛି ତାର ମଧ୍ୟ କଜ୍ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଘରେ ନ ବସି ଡାକ୍ତରଙ୍କ ପାଖକୁ ଆସନ୍ତୁ ଏବଂ ଦେଖାନ୍ତୁ ପ୍ରୋବ୍ଲେମଟି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ପାଣି ସମସ୍ୟା, ମାନେ ପାଣି ପିଇବା କମିଯାଏ ଶୀତଦିନେ, ପାଣି ଅନେକ ପିଅନ୍ତିନି ଆଉ ଭୁଲି ମଧ୍ୟ ଯାଆନ୍ତି, କାହିଁକିନା ଶୀତ ହେଉଥାଏ ଆଉ ପାଣି ପିଇବାକୁ ଜରୁରୀ ବୋଲି ଭାବନ୍ତି, ଜରୁରୀ ବୋଲି ଭାବନ୍ତିନି ନୁହେଁ, ଭୁଲି ଯାଆନ୍ତି ଅନେକ। ତ ତା ଦ୍ୱାରା କ'ଣ ହେଇଥାଏ?
ତ ମିନିମମ୍ ମୁଁ ଯେମିତି କହିଲି, ଆମକୁ 2.5 to 3 liters per day ଆମର ୱାଟର ରିକ୍ୱାରମେଣ୍ଟଟା କମ୍ପ୍ଲିଟ୍ କରିବା କଥା।
ନାଇଁ, ଗୋଟେ ସୁସ୍ଥ ମଣିଷଟି ଶୀତ ଦିନେ କେତେ ପାଣି ପିଇବ? ଖରା ଦିନେ ଯେତିକି ପାଣି ପିଉଛି, ଶୀତ ଦିନେ ସେତିକି ପାଣି ପିଇବ ନା ଅଧିକ ପିଇବ ନା କମ୍ ପିଇବ?
ସେତିକି ପାଣି କିମ୍ବା ତାଠୁ ଜଷ୍ଟ ଟିକେ କମ୍, କାରଣ ଆମର ସ୍ୱେଟିଂ ଏତେ ହେଇନଥାଏ ଯେମିତି ସମର ଡେଜ୍ରେ ହୁଏ। ତ ଶୀତ ଦିନରେ ଯଦି ଆପଣ ଖରା ଦିନରେ 10 ଗ୍ଲାସେସ୍ ପିଉଛନ୍ତି, ଶୀତ ଦିନରେ at least 6 to 8 glasses of water per day ଆପଣଙ୍କୁ ପିଇବା କଥା।
ଓକେ, କିନ୍ତୁ ଯଦି ପାଣି ସେତିକି ପିଉନାହାନ୍ତି କ'ଣ ସମସ୍ୟା ହେଇପାରେ?
ସେମ୍ ଜିନିଷ କି ଆମର ସବୁବେଳେ ମଏଶ୍ଚର ଯେଉଁଟା ସ୍କିନ୍ର ବନେଇ ରହୁଛି, ସେଇଟା ଆମର ଭିତରୁ ୱିଦିନ୍ ଅସ୍ ଅଲସୋ ସେ ହାଇଡ୍ରେସନଟା ଦରକାର, ଯେଉଁଟାକି ଆମକୁ ପାଣି ପିଇବାରୁ ହିଁ ମିଳେ। ତ ସେଇଟା ନହେଲେ ଆମର ସ୍କିନ୍ଟା ଶୁଷ୍କ ପଡ଼ିଯିବ, ପ୍ଲସ୍ ତାର ସବୁ ଲକ୍ଷଣ ଦେଖେଇବ ଡ୍ରାଇନେସ୍ର, ଫାଟିବ, ଫ୍ଲେକିଂ ହେବ, ସ୍କେଲିଂ ହେବ, ଆଉ କାହା କାହାଙ୍କର ଧଳା ବି ପଡ଼ିଯାଏ ସେ ଜାଗା ଗୋଟା। ତ ସେଇଟା ବି ଗୋଟେ ଫର୍ମ ଅଫ୍ ଡ୍ରାଇନେସ୍ ହିଁ। ତ ଏସବୁ ଜିନିଷକୁ ଲକ୍ଷଣ କରିବେ କି ଏସବୁରୁ ଜିନିଷରୁ ଜାଣିବେ କି ଆପଣ ବଡ଼ିଟା ଡିହାଇଡ୍ରେଟେଡ୍ ହେଉଛି, ତ ଆପଣ ପାଣି ଡେଫିନେଟଲି ପିଇବେ।
ଓକେ, ଡକ୍ଟର ମିଶ୍ର, ପାଦ ଫାଟିବା, ଓଠ ଫାଟିବା ଇଏ ବେଶୀ ଦେଖିବାକୁ ମିଳେ, ଇଏ ବହୁତ ହି ସାଧାରଣ, ପ୍ରାୟତଃ ଦେଖିବାକୁ ମିଳେ ଲୋକଙ୍କ କ୍ଷେତ୍ରରେ। ଏଇଟାର ସମାଧାନ କ'ଣ?
ଦେଖନ୍ତୁ, ଫେସ୍ ଏବଂ feet both are exposed area. ତେଣୁ ସାଧାରଣତଃ ସେ ଜାଗାରେ ବାରମ୍ବାର ଆମର ଏକ୍ସପୋଜର୍ ପାଇଁ, କୋଲ୍ଡ ଏକ୍ସପୋଜର୍ ପାଇଁ ସେ ଜାଗାଟା ଶୀଘ୍ର ଡ୍ରାଏ ହେଇଯାଏ। ତେଣୁ ଲିପ୍ରେ ଗୋଟେ ଇନଫ୍ଲାମେସନ୍ ହୁଏ, ଚୋପା ଛାଡ଼େ, ଫାଟିଯାଏ, ଯାହାକୁ ଆମେ ଫିସର ବି କହୁ। ତେଣୁ ପାଦରେ ଏବଂ ଓଠରେ ଏଇ ଦୁଇଟି ବହୁତ କମନଲି ଶୀତଦିନେ ଦେଖାଯାଏ। ସେଥିପାଇଁ ଆପଣମାନେ ମଶ୍ଚରାଇଜର ଲଗାଇବେ। ବିଭିନ୍ନ ପ୍ରକାର ମଶ୍ଚରାଇଜର, କମର୍ସିଆଲି ପ୍ରିପେୟାର୍ଡ ମଶ୍ଚରାଇଜର, ଯେମିତିକି ୟୁରିଆ ଲାକ୍ଟିକ୍ ଏସିଡ୍ କମ୍ବିନେସନ୍ ସହିତ ମଶ୍ଚରାଇଜର ଆସୁଛି, ବିଭିନ୍ନ ପ୍ରକାର ଲିପ୍ ବାମ୍ ମଧ୍ୟ ଆସୁଛି, କିମ୍ବା ଘରୋଇ ଉପଚାର ହିସାବରେ ଆପଣ ଘରେ ତିଆରି ହେଉଥିବା ଘିଅ, କୋକୋନଟ୍ ଅଏଲ୍, ସନଫ୍ଲାୱାର ଅଏଲ୍ ଏଗୁଡ଼ିକ ମଧ୍ୟ ଲଗାଇ ପାରିବେ। ଘରେ ଯଦି କିଛି ପେଟ୍ରୋଲିୟମ୍ ଜେଲି ଅଛି, ଭେସଲିନ୍ ଅଛି, ତାହା ମଧ୍ୟ ଗୋଟିଏ ଭଲ ଇନର୍ଟ ମଶ୍ଚରାଇଜର ହିସାବରେ କାମ କରେ, ଆପଣମାନେ ୟୁଜ୍ କରିପାରିବେ।
ଓକେ, ଆମେ ଆଲୋଚନା ଆଗକୁ ବଢ଼େଇବା। କିଭଳି ଭାବରେ ଆପଣ ଯେମିତି ମଇଶ୍ଚରାଇଜର କହିଲେ, ଯେମିତି SPFକୁ ନେଇକି ଖରାଦିନେ ଟିକେ ଅଧିକ SPF ବାଲା ୟୁଜ୍ କରନ୍ତି, ସେମିତି ମଇଶ୍ଚରାଇଜର କ'ଣ ୟୁଜ୍ କରିବେ ଏବଂ ତା ସହିତ ଯେଉଁଭଳି ଭାବରେ ଆପଣ କହିଲେ ଘରୋଇ ଉପଚାର ସବୁ, ଘରୋଇ ଉପଚାର କ'ଣ ରହିଛି ଏବଂ ଲାଇଫଷ୍ଟାଇଲ୍ କେମିତି ରଖିବା ଉଚିତ, ତାକୁ ନେଇକି ଆଲୋଚନା କରିବା। ସମୟ ଗୋଟେ ଛୋଟ ବ୍ରେକ୍ର, ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଫେରୁଛୁ ଆମେ। ଶୀତଦିନେ କେମିତି ରହିବେ ସୁନ୍ଦର, ଆଜି ଆମର ଆଲୋଚନା। ଆମେ ଅନେକ ଦିଗକୁ ନେଇକି କଥା ହେବା, ଆମର ଡାକ୍ତରଙ୍କ ଠାରୁ ପରାମର୍ଶ ମଧ୍ୟ ନେବା, କିନ୍ତୁ ଦୁଇ ଜଣ କଲର ଯୋଡ଼ି ହେଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ, ନମସ୍ତେ ମ୍ୟାଡ଼ାମ, ମୁଁ ବ୍ରହ୍ମପୁର କନିଷି ପାଖରୁ, କନିଷିରୁ କହୁଥିଲି।
ନମସ୍କାର, କୁହନ୍ତୁ କ'ଣ ସମସ୍ୟା?
ନମସ୍କାର ମ୍ୟାଡ଼ାମ, ମୁଁ କହିବାର କାରଣ ଏଇକି ଯେ ମୋର ମିସେସଙ୍କର ଶୀତ ଦିନେ ଆମର ଛାତି ପେନ୍ ଅଧିକ ହଉଛି। ତାର କଣ କାରଣ?
ଛାତି ପେନ୍ ହେଉଛି?
ଆଜ୍ଞା।
ବୟସ କେତେ?
26।
ଆଗରୁ କିଛି ସମସ୍ୟା କେବେ ହେଇଛି?
ନାଇଁ ମ୍ୟାଡ଼ାମ, ଶୀତ ଦିନେ ଅଧିକ ହଉଛି ଏଇଟା।
ଶୀତ ଦିନେ ହେଉଛି। ଓକେ, ଡକ୍ଟର ମିଶ୍ର, ଶୀତ ଦିନେ ହବାର କ'ଣ ଇଏ ଅନ୍ୟାନ୍ୟ କାରଣ
ହଁ, ଠିକ୍ ଅଛି। ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କୁ ଛାତି ପେନ୍ ହେଉଛି ନା ଶ୍ୱାସନ କ୍ରିୟାରେ ବ୍ୟାଘାତ ଘଟୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି?
ନିଶ୍ୱାସ
ନା, ନିଶ୍ୱାସ ନେବାର କିଛି ପ୍ରୋବ୍ଲେମ ନାହିଁ, ଶୀତ ଦିନେ ହିଁ ଖାଲି ଅଧିକ ଟିକେ ପ୍ରୋବ୍ଲେମ ହଉଛି, ଛାତିରେ ପ୍ରୋବ୍ଲେମ ହଉଛି ମ୍ୟାଡ଼ାମ।
ମାନେ ପ୍ରୋବ୍ଲେମ ହେଉଛି ମାନେ କ'ଣ ଅସୁବିଧା ହେଉଛି?
ଆଜ୍ଞା?
କ'ଣ ଅସୁବିଧା ହେଉଛି?
ଛାତି ପେନ୍ ହେଉଛି?
ଆଜ୍ଞା, ଛାତି ନେଲେ ଛାତି ମାନେ ଥଣ୍ଡାରେ କୁଆଡେ ଗଲେ ଆସିଲେ ପେନ୍ ହଉଛି।
କିଛି ଥଣ୍ଡା ତାଙ୍କର ସମସ୍ୟା ଅଛି ଆଗରୁ?
ନାଇଁ, ମଝିରେ ଥରେ ଛାତିରେ ଆମର ଏକ୍ସରେ କରିଥିଲୁ, ଛାତିରେ ଟିକେ କଫ ଜମିଥିଲା ବୋଲି କହିଥିଲେ। ତାପରେ ଟିକେ ଅଧିକ ନିମୋନିଆ ଷ୍ଟାର୍ଟିଂ ବୋଲି କହିଥିଲେ।
ଓକେ, ଆକ୍ଚୁଆଲି ଆମେ ଆଜି ସ୍କିନ୍କୁ ନେଇକି ଆଲୋଚନା କରୁଛୁ। ଆମ ସହିତ ଡର୍ମାଟୋଲୋଜିଷ୍ଟ ଅଛନ୍ତି। ଆପଣଙ୍କର ଯଦି ଛାତି ସମସ୍ୟା ବା କଫ ସମସ୍ୟା ଯେମିତି ଆପଣ କହୁଛନ୍ତି, ଆପଣ ନିହାତି ଭାବରେ ଅନ୍ୟ ବିଭାଗକୁ ଯାଇପାରିବେ। ଆପଣ ଯେଉଁ ଥଣ୍ଡାକୁ ନେଇକି ମଧ୍ୟ ଟ୍ରିଟମେଣ୍ଟ କରିପାରିବେ। ଆପଣ ଯେହେତୁ ଛାତି କଥା କହୁଛନ୍ତି, ଆପଣ କାର୍ଡ଼ିଓ ବିଭାଗରେ ମଧ୍ୟ ଯାଇ ଦେଖେଇ ପାରିବେ। କିନ୍ତୁ ଆମେ ସ୍ୱତନ୍ତ୍ର ଆଜି ଡର୍ମାଟୋଲୋଜିଷ୍ଟକୁ ରଖିଛୁ, ସ୍କିନ୍ କେୟାରକୁ ନେଇକି ଆମେ ଆଲୋଚନା କରୁଛୁ। ତେଣୁ ଆପଣମାନେ ନିହାତି ଭାବରେ ଘରେ ବସନ୍ତୁ ନାହିଁ। ଯଦି ଛାତିରେ କୌଣସି ସମସ୍ୟା ହେଉଛି, ତାହେଲେ ତ କେବେ ବି ଘରେ ବସିବା କଥା ନୁହେଁ, ସେ ଶୀତ ଦିନ ହଉ କିମ୍ବା ଖରା ଦିନ ହଉ। ତାହେଲେ ନିହାତି ଭାବରେ ମୁଁ ତ ପରାମର୍ଶ ଦେବି ଆପଣଙ୍କୁ, ଡାକ୍ତର ପାଖକୁ ନିହାତି ଯାଆନ୍ତୁ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି। କ'ଣ ସମସ୍ୟା କୁହନ୍ତୁ।
ମୋର ଏଇ ଯୋଉ ସ୍କିନ୍ଟା ସବୁବେଳେ କୁଣ୍ଡେଇ ହେଇକି ଟିକେ ଟିକେ ବିରି ବିରି ହେଇଯାଉଛି।
ଏଇଟା କେବେଠୁ ହଉଛି ଆଉ ଶୀତ ଦିନ ବେଶୀ ହଉଛି କି?
ହଁ, ଥଣ୍ଡା ଦିନ, ହଁ, ଥଣ୍ଡା ଦିନେ ବହୁତ ହଉଛି। ଆଉ ତାପରେ ଖରାକୁ ଗଲା ପରେ କି କୌଣସି ପାର୍ଟି ଫଙ୍କସନ ଗଲାବେଳକୁ ଗାଲ ଉପରଟା ପୋଡୁଛି।
ଗାଲ ପୋଡୁଛି ଆପଣଙ୍କର?
ଆଜ୍ଞା।
ଓକେ, ଆଉ କିଛି ପୂର୍ବରୁ ଡକ୍ଟରଙ୍କୁ ଦେଖେଇଥିଲେ?
ହଁ, ଦେଖିଲି, ମୁଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ହଉଥିଲି। ଆଉ ସେତେ ତ କ୍ଲିୟର ହଉନି, ବେଶୀ ମାନେ ଇଏ ହଉଛି ଆଉ।
ଓକେ, ବଢି ଯାଉଛି। ଠିକ ଅଛି ମ୍ୟାଡ଼ାମ।
ଯେହେତୁ ଆପଣଙ୍କୁ ଖରାକୁ ବିଶେଷ କରିକି ଗଲେ ଆପଣଙ୍କର ସେ ଜିନିଷ ସବୁ ହେଉଛି, ମୋତେ ଲାଗୁଛି କି ଆପଣଙ୍କୁ ସନ୍ରୁ ଯେଉଁ ଆଲର୍ଜି ହୁଏ, ଯାହାକୁ ଆମେ ଫଟୋ ଡର୍ମାଟାଇଟିସ୍ କହୁ, ସେଇଟା ହେଇଥାଇପାରେ। ଆଉ ଦେଖିବେ ଆପଣଙ୍କର ସ୍କିନ୍ଟା, ଆପଣ ଯେଉଁ କହୁଛନ୍ତି ଗାଲଟା ନାଲି ପଡ଼ିକି ଆପଣଙ୍କୁ ଟିକେ ଜଳେ, ସେଇଟା ଫଟୋ ସେନ୍ସିଟିଭିଟି ଯୋଗୁଁ ହେଇଥାଇପାରେ। ତାର ବହୁତ ସାରା କାରଣ ବି ଥାଏ। ଆମକୁ ଗୋଟେ ଜିନିଷ ଯେଉଁଟା ହେଲା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ଲୁପସ୍, ସେଇଟା ରୁଲ୍ ଆଉଟ୍ କରିବା ବହୁତ ଆବଶ୍ୟକ। ଆପଣ ଡେଫିନେଟଲି ଆସିକି ହସ୍ପିଟାଲରେ ଦେଖାନ୍ତୁ, ତାର ପ୍ରପର ଟେଷ୍ଟ କରାଯିବ ସେଇଟା ରୁଲ୍ ଆଉଟ୍ କରିବା ପାଇଁ। ତା ଛଡ଼ା ଯଦି ଆପଣଙ୍କୁ ସାମାନ୍ୟ ଯେଉଁଟା ଆମେ କହୁ PMLE, that is polymorphic light eruption, ସେଇଟା ଗୋଟେ ସୂର୍ଯ୍ୟ କିରଣରୁ ହିଁ ଆଲର୍ଜି, ସେଇଟା ହେଉଥିଲେ ସେଇଟା ଆପଣଙ୍କର ଯେଉଁ ଏକ୍ସପୋଜ୍ ପାର୍ଟ, ଯେଉଁ ଜାଗାଟା ଆପଣ ଖରାକୁ ଦେଖାଉଛନ୍ତି, ଯେମିତି ମୁହଁ, ବେକ ଆଉ ହାତ ଗୋଟା, ସେ ଜାଗାରେ ଫଳିବା, ସେଇଟା ଗୋଟେ ଇଣ୍ଡିକେସନ୍ କି ଆପଣଙ୍କର PMLE ଭଳିଆ ଗୋଟେ ରୋଗଟେ ହେଇଥାଇପାରେ। ତା ପାଇଁ ଆପଣଙ୍କୁ ବି ଡର୍ମାଟୋଲୋଜିଷ୍ଟକୁ ଦେଖେଇକି ହିଁ ଔଷଧ ନେବା କଥା। ଏବେ ପାଇଁ ଆପଣ ଗୋଟେ ଆଣ୍ଟି ଆଲର୍ଜି ଟ୍ୟାବଲେଟ୍ ଯେମିତିକି ଲେଭୋସେଟ୍ରିଜିନ୍ କି ବିଲାଷ୍ଟିନ୍, ଏ ଦୁଇଟା ଆପଣ ଗୋଟେ ଗୋଟେ ଦିନ କୁ ଖାଇପାରିବେ ଆଉ ତା ଭିତରେ ଆସିକି ଆମକୁ ଦେଖାଇବେ।
ଓକେ ମ୍ୟାଡ଼ାମ୍, ଯେମିତି ଆପଣ ମେଡ଼ିସିନ୍ସ କଥା କହିଥିଲେ, ସେ କହିଲେ, ସେଥିରୁ ଗୋଟେ ପ୍ରଶ୍ନ ଆସୁଛି, ଯଦି ଶୀତ ଦିନ ଆସୁଛି ଆଉ ଶୀତ ଦିନ ପୂର୍ବରୁ ଆମେ ପ୍ରସ୍ତୁତି ବିଭିନ୍ନ ପ୍ରକାର କରୁଛେ, କିନ୍ତୁ ଫର୍ଷ୍ଟ ଏଡ୍ କ'ଣ ରଖିବା ଉଚିତ ଆମ ପାଖରେ, ଆମେ କ'ଣ ସବୁ ମେଡ଼ିସିନ୍ସ ରଖିବା ଉଚିତ ଶୀତ ଦିନ ପୂର୍ବରୁ?
ତ ଶୀତ ଦିନ ପୂର୍ବରୁ ଗୋଟେ ଦେହ ପାଇଁ ଗୋଟେ ଭଲ ମଏଶ୍ଚରାଇଜର ସବୁବେଳେ ୟୁଜ୍ କରିବେ। Moisturizer which contains ceramides, hyaluronic acid, liquid paraffin କି ସଫ୍ଟ ହ୍ୱାଇଟ୍ ପାରାଫିନ୍, ଏସବୁ କଣ୍ଟେନିଂ ମଏଶ୍ଚରାଇଜର ଗୋଟେ ଭଲଟେ ରଖିବେ। ଗୋଟେ ଭଲ ସନସ୍କ୍ରିନ୍, SPF 30 କି ତାଠୁ ଅଧିକା ବ୍ରଡ୍ ସ୍ପେକ୍ଟ୍ରମ୍ ସନସ୍କ୍ରିନ୍ଟେ ଗୋଟେ ରଖିବେ। ଆଉ ଗୋଟେ ଆଣ୍ଟି ଆଲର୍ଜି ଟ୍ୟାବଲେଟ୍ ଯେଉଁଟା ବି ହେଇଥାଉ, ଯେମିତି ସାର୍ କହିଲେ ଲିଭୋସେଟ୍ରିଜିନ୍, ବିଲାଷ୍ଟିନ୍, ଫେକ୍ସୋଫେନାଡିନ୍, ଆଲେଗ୍ରା ଯେଉଁ ନାଁରୁ ଆମର ଟ୍ୟାବଲେଟ୍ଟା ଆସେ, ସେ ଟ୍ୟାବଲେଟ୍ ଗୋଟା ଗୁଡ଼ିକ ଆପଣ ଗୋଟେ ଫର୍ଷ୍ଟ ଏଡ୍ କରିକି ରଖିପାରିବେ। ପ୍ଲସ୍ ଗୋଟେ ନର୍ମାଲ ଯେଉଁ ଖଣ୍ଡିଆ ଆମେ ଏକ୍ଜିମା ଯୋଗୁଁ ଖଣ୍ଡିଆ କରିଦେଉ ଆଉ ତା ଉପରେ ଇନଫେକ୍ସନ୍, ସେକେଣ୍ଡାରୀ ଇନଫେକ୍ସନ୍ ହୁଏ, ତା ପାଇଁ ଗୋଟେ ନର୍ମାଲ ଟି ବ୍ୟାକ୍ଟ କି ମ୍ୟୁପିରୋସିନ୍ ଅଏଣ୍ଟମେଣ୍ଟ ବି ଆପଣ ରଖିପାରିବେ ସେ ଫର୍ଷ୍ଟ ଏଡ୍ରେ।
ଓକେ, ଏଇସବୁ ଫର୍ଷ୍ଟ ଏଡ୍ ଆମେ ପୂର୍ବରୁ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ ମୋର ରହିବ ଯେ ସ୍ୱତନ୍ତ୍ର ଭାବରେ ଶୀତ ଦିନେ ସ୍କାଲ୍ପରେ ସମସ୍ୟା ହେଇଥାଏ, ଡ୍ୟାଣ୍ଡ୍ରଫ୍ ସମସ୍ୟା ବହୁତ ଭାବରେ ହେଇଥାଏ, ହେୟାର ଫଲ୍ ମଧ୍ୟ ହେଇଥାଏ, ତାର କାରଣ କ'ଣ ଆଉ ତାର ସମାଧାନ କ'ଣ?
ତ ଡ୍ୟାଣ୍ଡ୍ରଫ୍ ଯେଉଁଟା ଆମେ କହୁ, ସେଇଟା ଗୋଟେ ସ୍କାଲ୍ପ, ଆମର ଯେଉଁ ମସ୍ତିଷ୍କ, ହେଡ଼୍ର ସବୁଠୁ ଉପର ଆଉଟର ମୋଷ୍ଟ ଲେୟର, ସେ ଏରିଆର ଇନଫ୍ଲାମେସନ୍ ଯୋଗୁଁ ହେଇଥାଏ। ସେଇଟା କାହିଁକି ଇନଫ୍ଲେମ୍ କଲା? Because ଆମର ଗୋଟେ ଟାଇପ୍ର ଯେଉଁ କମେନ୍ସାଲ ଫଙ୍ଗସ୍ ଥାଏ ଆମର ବଡ଼ିରେ, ଯାହାକୁ ମ୍ୟାଲାସେଜିଆ ଫରଫର କି ମ୍ୟାଲାସେଜିଆ ଗ୍ଲୋବୋସା ନାଁରୁ ଜଣାଯାଏ, ସେ ଫଙ୍ଗଲ ଗ୍ରୋଥଟା ଅଧିକା ହେଇଯାଏ। ମାନେ ଗୋଟେ ନର୍ମାଲ ମଣିଷରେ ଯେତେ ସେ କମେନ୍ସାଲ ଭାବରେ ଯେତେ କନସେନ୍ଟ୍ରେସନରେ ଥାଏ, ଗୋଟେ ଯେଉଁ ଡ୍ୟାଣ୍ଡ୍ରଫ୍ ଯାହାଙ୍କର ହୁଏ କି ଯାହାଙ୍କର ଗୋଟେ ଆପଣ ଶୁଣିଥିବେ ଫୁଲ ଛଉ ଭଳିଆ ରୋଗ ହୁଏ, ସେ ଇଏରେ ସେ କମେନ୍ସାଲଟା ବଢ଼ିଯାଏ। ତ ତା ଯୋଗୁଁ ଆପଣଙ୍କର ବଡି ତାକୁ ତା ଅଗେନଷ୍ଟରେ କାମ କରିବାକୁ ଟ୍ରାଏ କରେ ଆଉ ସେ ଫଙ୍ଗଲ ଓଭରଗ୍ରୋଥ୍ ଆଉ ଆପଣଙ୍କର ଇମ୍ୟୁନିଟି ଦୁଇଟା ଯାକ କାମ କରିକି ଗୋଟେ ଇନଫ୍ଲାମେସନ୍ କରାଏ, ଯାହା ଯୋଗୁଁ ଆପଣଙ୍କର ସେ ଜାଗାଟା କୁଣ୍ଡେଇ ହୁଏ, ଚୋପା ଛାଡ଼େ ଆଉ ଇଭେନ୍ ନସା ପାଣି ବି ଦିଏ କାହା କାହାକର। ତ ଏସବୁ ଜିନିଷ ଗୋଟା ହୁଏ ସେ ଡ୍ୟାଣ୍ଡ୍ରଫ୍ ରୋଗରେ।
ତ ତାର ସମାଧାନ ମ୍ୟାଡ଼ାମ କ'ଣ ଅଛି?
ତା ସମାଧାନ ପାଇଁ ଆମ ପାଖରେ ବହୁତ ବିଭିନ୍ନ ପ୍ରକାର ସାମ୍ପୁ ଅଛି। ତାର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋଜିସନରେ ଆସେ, କୋଉଥିରେ କିଟୋକୋନାଜୋଲ, କୋଉଠି ଜିଙ୍କ ପାଇରିଥନ୍, ସେଲେନିୟମ୍ ସଲଫାଇଡ୍ ଏସବୁ ଥିବାର। ପ୍ଲସ୍ ବହୁତ ସାରା ଲୋସନ୍ ବି ଆସେ ଯଦି ବହୁତ ସିଭିୟର ଥାଏ। ସେଇଟା ଆପଣ ଡେଫିନେଟଲି ଗୋଟେ ପାଖରେ କୋଉ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇକି ଆପଣ ସେ ଗୋଟାର ୟୁଜ୍ କରିପାରିବେ।
ଓକେ, ତ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇବାକୁ ପଡ଼ିବ ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି ଏବଂ ଅନେକ ସମସ୍ୟା ଆପଣ ସ୍କାଲ୍ପରେ ଦେଖିବାକୁ ପାଉଛନ୍ତି। ସାର୍, ଆପଣଙ୍କ ନିକଟକୁ ଆସିବି। ସେନ୍ସିଟିଭ୍ ପୋଷାକ, ଯେଉଁମାନେ ସେନ୍ସିଟିଭ୍ ଅଛନ୍ତି ତାଙ୍କ ପାଇଁ ପୋଷାକ କିଭଳି ଭାବେ ରହିବା ଉଚିତ? ଆମେ ତ ନର୍ମାଲି ଶୀତଦିନ ଆସିଲେ ଗରମ ବସ୍ତ୍ର ପିନ୍ଧୁଛେ, ଆମେ ସ୍ୱେଟର ପିନ୍ଧୁଛେ କିମ୍ବା ଅନ୍ୟାନ୍ୟ ଜିନିଷ ପିନ୍ଧୁଛେ, କିନ୍ତୁ ସେଇଠି ଜଣେ ଯଦି ସେନ୍ସିଟିଭ୍ ସ୍କିନ୍ ଅଛି ତାକୁ କେମିତି କ'ଣ ଶୀତଦିନେ ପିନ୍ଧିବା ଉଚିତ ପୋଷାକ?
ଦେଖନ୍ତୁ, ଆପଣ ପୋଷାକ ବିଷୟରେ ଡିସ୍କସନ୍ କଲେ, ଆମେ ଶୀତଦିନ ପ୍ରାୟତଃ ଉଲ୍ର ଆମେ କିଛି କପଡ଼ା ପିନ୍ଧିଥାଉ ଆମକୁ ଶୀତଦିନ ପାଇଁ। କିନ୍ତୁ ଉଲ୍ ଗୋଟେ ଆଲର୍ଜେନ୍ ହିସାବରେ କାମ କରେ, ସ୍କିନ୍କୁ ଫର୍ଦର ଏକ୍ଜିମା, ଆଟୋପିକ୍ ଡର୍ମାଟାଇଟିସ୍କୁ ଆଗ୍ରାଭେଟ୍ କରେ। ତେଣୁ ନିୟମ ହେଉଛି କଟନ୍ ଡ୍ରେସ୍ ପିନ୍ଧିବା ଉଚିତ। ତେଣୁ we have to take a decision in between ଯେଉଁମାନଙ୍କର ଆଟୋପିକ୍ ଡର୍ମାଟାଇଟିସ୍ ଅଛି।
ସ୍କିନ୍ ସମସ୍ୟା ଅଛି ସେମାନେ କଟନ ଡ୍ରେସ୍ ପିନ୍ଧିବା କଥା ନୁହେଁ।
କଟନ୍ ଡ୍ରେସ୍ ପିନ୍ଧିବା ଉଚିତ। କଟନ୍ ଡ୍ରେସ୍ ପିନ୍ଧିବା ଉଚିତ ଏବଂ ଫୁଲ୍ ଡ୍ରେସ୍ ପିନ୍ଧିବା ଉଚିତ। ଖରା କିମ୍ବା excessive dryness due to winter both act as a allergen for the atopic dermatitis and eczema patients.
Sir, ଗରମ ପାଣି ଅନେକ ଏଇ ସମୟରେ ପିଅନ୍ତି ଆଉ ଗରମ ପାଣିରେ ଗାଧାନ୍ତି ମଧ୍ୟ ଶୀତଦିନେ, ତ ଇଏ କିଛି ସମସ୍ୟା ଆଣିପାରେ କି ନା ଇଏ ଠିକ୍?
ନାଇଁ, ଆମକୁ ଆଡ଼ଭାଇସ୍ ହେଉଛି ଲ୍ୟୁକ୍ ୱାର୍ମ ୱାଟର, ମାନେ ଜଷ୍ଟ ସାମାନ୍ୟ ଟିକେ ଗରମ ଥିବ ପାଣିରେ ଗାଧୋଇବା ଉଚିତ। ଅତ୍ୟଧିକ ଥଣ୍ଡା କିମ୍ବା ଅତ୍ୟଧିକ ଗରମ both causes dryness in the skin. ଏବଂ ଗାଧୋଇବା କଥା ଆପଣ କହୁଛନ୍ତି, ତ ମୁଁ ଏଥିରେ କହି ରଖେ, ଆମର ଗୋଟେ କମନ୍ ବିଲିଭ୍ ଯେ ଗାଧୋଇବା ପୂର୍ବରୁ ଆମେ ନଡ଼ିଆ ତେଲ ବା କିଛି ତୈଳ ଅଂଶ ଆମେ ୟୁଜ୍ କରିଥାଉ। ବଟ୍ ପ୍ରେଜେଣ୍ଟ କନସେପ୍ଟ is ଆପଣମାନେ ଗାଧୋଇ ସାରିଲା ପରେ ଯେଉଁ ସମୟରେ ପାଣି କିଛି ଲାଗିଥିବ ଶରୀରରେ, ସେଇ ସମୟରେ ଆପଣମାନେ ମଇଶ୍ଚରାଇଜର କିମ୍ବା କୋକୋନଟ୍ ଅଏଲ୍ ଆପଣ ଲଗାଇବେ, so that there is a concept of locking effect. ଆପଣଙ୍କର ମଏଶ୍ଚର ଗୁଡ଼ିକ ବା ଜଳୀୟ ଅଂଶ ଗୁଡ଼ିକ ହେୟାର ଫଲିକିଲ୍ ପାଖରେ ଏଇଟା ଲକ୍ ହେଇଯିବ। ତେଣୁ ଆପଣମାନେ ଗାଧୋଇ ସାରିବା ପରେ ମଇଶ୍ଚରାଇଜର କିମ୍ବା ନଡ଼ିଆ ତେଲ ଲଗାନ୍ତୁ।
ଗାଧେଇବା ପରେ ତ କୁହାଯାଏ ଯେ ଥଣ୍ଡା ହେଇଯିବ, ତେଲ ଛୁଇଁବନି, ତେଲ ଲଗେଇଲେ ଥଣ୍ଡା ହେଇଯିବ, ଏମିତି କିଛି କନସେପ୍ଟ ଅଛି।
ହଁ, ବଟ୍ ଆପଣଙ୍କ ସ୍କିନ୍ ଡ୍ରାଇନେସ୍ ପ୍ରିଭେଣ୍ଟ କରିବା ପାଇଁ ଆପଣଙ୍କୁ ଏବେ ଗାଧୋଇ ସାରିବା ପରେ ହିଁ ମଇଶ୍ଚରାଇଜର ଲଗାଇବା ଦରକାର। ନଚେତ ଗାଧୋଇବା ପୂର୍ବରୁ ଲଗେଇଲେ ସେଟା while taking bath it will wash out.
Okay, ଇଏ ରହିଲା ସ୍କାଲ୍ପ କଥା ଆଉ ଗରମ ପାଣି କଥା। ମଇଶ୍ଚରାଇଜର ମ୍ୟାଡ଼ାମ୍ କେମିତି କ'ଣ ଆମେ ଚୁଜ୍ କରିବା ଦରକାର? କାହିଁକିନା ମାର୍କେଟରେ ତ ବହୁତ ଜିନିଷ ମଇଶ୍ଚରାଇଜର ଏବଂ ସନସ୍କ୍ରିନ୍ ବଗେରା ମିଳିଯାଉଛି। ଆପଣ ଯେମିତି କହିଲେ ଫର୍ଷ୍ଟ ଏଡ଼୍ରେ ମଇଶ୍ଚରାଇଜର ରହିବା ଦରକାର ଏବଂ ସନସ୍କ୍ରିନ୍ ମଧ୍ୟ ରହିବା ଦରକାର। ଆମେ ଖରାଦିନେ SPFକୁ ଗୁରୁତ୍ୱ ଦେଉ, କିନ୍ତୁ ଯଦି ଶୀତ ଦିନେ ଦେଖିବା ମଇଶ୍ଚରାଇଜରକୁ ଗୁରୁତ୍ୱ ଦେଉ। କେମିତି କ'ଣ ଚୁଜ୍ କରିବା ଦରକାର?
ମୋ ମତରେ ଗୋଟେ ମଇଶ୍ଚରାଇଜର ବୋଥ୍ ସମର ଆଉ ୱିଣ୍ଟରରେ ୟୁଜ୍ କରିପାରିବେ। ଆଉ ଡିପେଣ୍ଡିଂ ଅନ୍ ଆପଣଙ୍କର skin type plus different moisturizer for different part of the body also. ଯେମିତିକି ଫେସ୍ ପାଇଁ ଆମେ ଗୋଟେ non comedogenic, fragrance free, hypo allergenic ଏମିତି ଟାଇପ୍ର ମଇଶ୍ଚରାଇଜର ୟୁଜ୍ କରିବା। ଏସ୍ପେଶାଲି ଡ୍ରାଏ ସ୍କିନ୍ ଲୋକମାନଙ୍କରେ ଆମେ ଗୋଟେ କ୍ରିମ୍ ବେସ୍ଡ ମଇଶ୍ଚରାଇଜର ୟୁଜ୍ କରିପାରିବା, କିନ୍ତୁ dry to like normal to oily skin ପାଇଁ ଆମେ ମୋଷ୍ଟଲି ଗୋଟେ ଜେଲ୍ ବେସ୍ଡ ମଇଶ୍ଚରାଇଜର ପ୍ରେଫର କରୁ। ଆଉ ଯେମିତି ମୁଁ କହିଲି, ଏସବୁ ଲେବଲରେ ଆପଣ ଏସବୁ ଜିନିଷ ଦେଖିପାରିବେ, କେଉଁଟା ନନ୍ କୋମେଡୋଜେନିକ୍, କେଉଁଟା ଫ୍ରେଗ୍ରେନ୍ସ ଫ୍ରି। ଆଉ ଯେଉଁ ଆକ୍ନି ପ୍ରୋନ୍ ସ୍କିନ୍ ଯାହାଙ୍କର, ବହୁତ ସେନ୍ସିଟିଭ୍ ସ୍କିନ୍, ସେମାନେ ଡେଫିନେଟଲି ଏମିତି ପ୍ରଡ଼କ୍ଟ ୟୁଜ୍ କରିବା କଥା ଯେଉଁଠି ସେ ନନ୍ କୋମେଡୋଜେନିକ୍ ପାର୍ଟଟା ଲେଖା ହେଇଥାଉ। ନନ୍ କୋମେଡୋଜେନିକ୍ ମାନେ ଏମିତିଆ ଜିନିଷ ଯେମିତିକି ପ୍ୟାରାଫିନ୍ ୱାକ୍ସ କି ଲାନୋଲିନ୍ କି lauryl alcohol, isopropyl myristate, isopropyl palmitate, ଏସବୁ ଜିନିଷ ନଥିବା କଥା ସେ ମଇଶ୍ଚରାଇଜରରେ। ପ୍ଲସ୍ ବଡ଼ିକୁ ଆସିଯିବା। ବଡ଼ିରେ ଯେମିତି ଆମର ସ୍କିନ୍ର କନଷ୍ଟିଚୁଏନ୍ସି, ଯେମିତି କି ଆମର କୋଲେଷ୍ଟ୍ରଲ୍ ହେଲା, ସେରାମାଇଡ୍ସ ହେଲା, ଫ୍ୟାଟି ଏସିଡ୍, ସେସବୁ କଣ୍ଟେନିଂ ମଇଶ୍ଚରାଇଜର, ସେରାମାଇଡ୍ସ ଏସବୁ ସବୁଠୁ ଭଲ ବଡି ପାଇଁ। ପାଦ ଆଉ ହାତ ପାଇଁ ଆମେ ଗୋଟେ different type of moisturizer use କରୁ, ଯେଉଁଠି ୟୁରିଆ କିମ୍ବା ଲାକ୍ଟିକ୍ ଏସିଡ୍ କି ଗ୍ଲାଇକୋଲିକ୍ ଏସିଡ୍ର କଣ୍ଟେଣ୍ଟ ଟିକେ ଅଧିକା ଥାଏ। ତ ଏସବୁ ଜିନିଷ ଆମର ଗୋଟେ ଭଲ ମଇଶ୍ଚରାଇଜର ଜାଣିବା ସ୍କିନ୍ ଟାଇପ୍ ହିସାବ ସେ ଆଉ ଡିଫରେଣ୍ଟ ବଡି ପାର୍ଟ ହିସାବ ସେ ବହୁତ ଇମ୍ପର୍ଟାଣ୍ଟ।
ଓକେ, ଆଲୋଚନା କରିବା ମ୍ୟାଡ଼ାମ୍। ଦୁଇ ଜଣ କଲର ଯୋଡ଼ି ହେଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ ଆଜ୍ଞା?
ମୁଁ ଭୁବନେଶ୍ୱର କହୁଥିଲି।
ଭୁବନେଶ୍ୱରରୁ କହୁଛନ୍ତି। କ'ଣ ସମସ୍ୟା ଅଛି କୁହନ୍ତୁ।
ଝିଅ ବିଷୟରେ ଟିକେ ଜାଣିବାର ଥିଲା।
କ'ଣ କହିଲେ ମ୍ୟାଡ଼ାମ୍?
ଝିଅ ପାଇଁ ଟିକେ ପଚାରିଥାନ୍ତି।
କୁହନ୍ତୁ, କୁହନ୍ତୁ, ପ୍ରଶ୍ନ କରନ୍ତୁ।
ଝିଅ ଏବେ ଓଡ଼ିଶା ବାହାରେ ଅଛି। ତାର ଓଡ଼ିଶାରେ ଥିଲାବେଳେ କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ବାହାରେ ରହିଲା ଯେତେବେଳେ ତା ମୁହଁରେ ବହୁତ ଜୋର ବ୍ରଣ ବାହାରୁଛି।
ମାନେ ଏଇଟା ଶୀତ ଦିନେ ନା କ'ଣ ଅନ୍ୟ ସମୟରେ ବି?
ଏବେ ତ ବେଶୀ ହେଇଛି, ଅଧିକା ହଉଛି ତାର, ଯାହା ଲଗେଇଲେ ବି ଛାଡୁନି।
ଓକେ, ବ୍ରଣ ବାହାରୁଛି। ବୟସ କେତେ?
ତାର 25।
25, ଓକେ ସାର୍।
ଦେଖନ୍ତୁ, 15 ବର୍ଷରୁ 25 ବର୍ଷ ଯଦି କମନ୍ ଏଜ୍ ଫର୍ ଆକ୍ନେ, ମାନେ ବ୍ରଣ ବାହାରେ due to some hormonal changes। ତା ସହିତ ଯେହେତୁ ଆପଣ କହୁଛନ୍ତି ଚେଞ୍ଜ ଇନ୍ ପ୍ଲେସ୍ ସହିତ ଆପଣଙ୍କର ବ୍ରଣ ବେଶୀ ବାହାରୁଛି କହୁଛନ୍ତି, ତ it may be due to your lifestyle। ତ ଲାଇଫଷ୍ଟାଇଲ୍ ଭିତରେ
ମାନେ ଓଡ଼ିଶାରେ ଥିଲେ ଏତେ ବାହାରୁ ନଥିଲା, ଓଡ଼ିଶା ବାହାରେ ଗଲା ବେଳକୁ ବେଶୀ ହଉଛି।
It may be due to a stress। ଷ୍ଟ୍ରେସ୍ରେ ଆମର କିଛି ହର୍ମୋନାଲ ଚେଞ୍ଜେସ୍ ଆସେ, କର୍ଟିସଲ ଲେବୁଲ୍ ବଢ଼ିଯାଏ, ଯାହାଫଳରେ ହର୍ମୋନାଲ ଚେଞ୍ଜେସ୍ ଜନିତ କିଛି ଆକ୍ନେ ପ୍ରଡ୍ୟୁସ୍ ହୁଏ। ଡାଏଟ୍ ପାଇଁ ମଧ୍ୟ ହୁଏ। ବେଶୀ milk product, chocolate product, fast food ଏବଂ ଲିପିଡ଼ କଣ୍ଟେନିଂ ଫୁଡ଼୍ରେ ମଧ୍ୟ କିଛି ଆକ୍ନେ ବାହାରେ। ତା ସହିତ any underlying hormonal disease like PCOS ଟାଇପ୍ର ମଧ୍ୟ ହୋଇଥାଇପାରେ। ତେଣୁ ଏହାର ଏକ ଇଭାଲୁଏସନ୍ ଦରକାର ଏବଂ ଏହାର ଟ୍ରିଟମେଣ୍ଟ କଲେ ଆକ୍ନେ ଗୋଟେ କମନ୍ ସମସ୍ୟା ଠିକ୍ ହୋଇଯିବ।
ଓକେ, ଆଉ ଜଣେ କଲର ଅଛନ୍ତି। Hello, hello, hello.
Hello, ମୁଁ ମୃତ୍ୟୁଞ୍ଜୟ କହୁଥିଲି କଟକରୁ।
ମୃତ୍ୟୁଞ୍ଜୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କୁହନ୍ତୁ ସମସ୍ୟା?
ଆକ୍ଚୁଆଲି ମୋର ଥାଇରଏଡ ଗ୍ଲାଣ୍ଡ ବାହାରି ଯାଇଛି, ସର୍ଜରୀ ହେଇଥିଲା 3 ବର୍ଷ ପୂର୍ବରୁ। ବର୍ତ୍ତମାନ କଣ ହଉଛି, ମତେ ପ୍ରୋବ୍ଲେମ ହଉଛି କ୍ୟାଲସିୟମ ଇନବାଲାନ୍ସ ହଉଛି। ସେଥିପାଇଁ ବେଳେ ବେଳେ କେତେବେଳେ ହଉଛି, ଡକ୍ଟରଙ୍କ କହିବା କଥା ଅଧିକା ଥଣ୍ଡା ହେଲେ, ଡିହାଇଡ୍ରେସନ ହେଲେ କ୍ୟାଲସିୟମ କମିଯିବ। ମତେ ଏଇ ଶୀତ ଦିନେ ଥଣ୍ଡା ଛାଡିକି ଯାଉନି। ମୁଁ ବିଲାଷ୍ଟିନ କଣ୍ଟିନ୍ୟୁ ଖାଉଛି 3 ମାସ ହେଲାଣି, ଥଣ୍ଡାଟା ମତେ ଛାଡିକି ଯାଉନି। ଶୀତ ଦିନରେ ମତେ ଥଣ୍ଡା ହଉଛି।
ମ୍ୟାଡ଼ାମ, କ'ଣ ଏହାର ସମସ୍ୟା ନା ଇଏ ଆମର କିଛି କହିବାର ନାହିଁ?
ସ୍କିନ୍ ରିଲେଟେଡ୍ ନୁହଁ। ଆପଣ ଯେହେତୁ ଆପଣଙ୍କର କହୁଛନ୍ତି ଥାଇରଏଡ୍ ରିମୁଭ୍ ହେଇଯାଇଛି, ତା ଯୋଗୁଁ ସ୍କିନ୍ରେ ଡ୍ରାଇନେସ୍ ହେବା ଗୋଟେ କନସର୍ନ। କିନ୍ତୁ ଆପଣଙ୍କର ଯେହେତୁ ଥଣ୍ଡା ରହୁଛି, ଆପଣ ଡେଫିନେଟଲି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ପଲମୋନୋଲୋଜିଷ୍ଟକୁ ଦେଖେଇବା ବେଟର୍ ହେବ।
ଓକେ ସାର୍, ଆମେ ଆଲୋଚନା କରିବା ଆଗକୁ ଲାଇଫଷ୍ଟାଇଲ୍ କେମିତି କ'ଣ ରହିବା ଉଚିତ ଏବଂ ତା ସହିତ କିଭଳି ଭାବରେ ଆପଣ ପରାମର୍ଶ ଦେବେ ତାହା ମଧ୍ୟ ମୁଁ ଜାଣିବି ନିହାତି ଭାବରେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, କୁଆଡ଼େ ବି ଯାଆନ୍ତୁନି। ଶୀତଦିନେ କେମିତି ରହିବେ ସୁନ୍ଦର, ଆମେ ଆଜି ଆଲୋଚନା କରୁଛେ କିଭଳି ଭାବରେ ଆମେ ସ୍କିନ୍ର କେୟାର ନେବା ଉଚିତ, ବିଶେଷ କରିକି ଶୀତଦିନେ କାହିଁକି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଆପଣଙ୍କ ନିକଟକୁ ଆସିବି। ଯେମିତି ଆପଣ ପୂର୍ବରୁ କହିଛନ୍ତି, ମଇଶ୍ଚରାଇଜର, ସନସ୍କ୍ରିନ୍ ଏଗୁଡ଼ା ସବୁ ବ୍ୟବହାର କରିବା ନିହାତି ଦରକାର, ଅଧିକ ଟିକେ କେୟାର ନେବା ଦରକାର ସ୍କିନ୍ର। କିନ୍ତୁ ମ୍ୟାଡ଼ାମ୍, ନାଇଟ୍ରେ, ରାତି ଟାଇମ୍ରେ ସ୍କିନ୍ କେୟାର କ'ଣ ଜରୁରୀ ଶୀତଦିନେ, ଆଉ କ'ଣ କରିବା ଉଚିତ ଯଦି ଜରୁରୀ?
ତ ନାଇଟ୍ ଟାଇମ୍ରେ ଆମେ ଯେମିତି ଜାଣିଛୁ, ଆମର ଟେମ୍ପରେଚର ଆହୁରି ଡ୍ରପ୍ ହେଇଯାଏ। ତ ତା ଯୋଗୁଁ ସ୍କିନ୍ଟା ଆହୁରି ଡ୍ରାଏ ହେବାର ଚାନ୍ସେସ୍ ଥାଏ। ଓଭର ନାଇଟ୍ ଆପଣ ଆମେ ଯେବେ ରାତିରେ ଶୋଉ, ସକାଳୁ ଉଠିଲା ବେଳେ ଆପଣଙ୍କୁ ଫିଲ୍ ହେଉଥିବ କି ସ୍କିନ୍ଟା ଆହୁରି ଡ୍ରାଏ ହେଇଯାଇଛି ସକାଳ କମ୍ପାରିଜନ୍ରେ। ତ ଏସବୁ ଇଏ ଯୋଗୁଁ ଆପଣଙ୍କୁ ଗୋଟେ ନାଇଟ୍ରେ ଆରାଉଣ୍ଡ ଖାଇବା ପରେ କି ଖାଇବା ପୂର୍ବରୁ ଆରାମସେ ବସିକି ମଇଶ୍ଚରାଇଜର ଦେହରେ ଲଗେଇବେ। ଆଉ ଯାହାଙ୍କର ବେଶୀ ଚାନ୍ସ ଅଫ୍ ଡ୍ରାଇନେସ୍ ହେବା, ଯେମିତି ଏଟୋପିକ୍ ସ୍କିନ୍ ମାନଙ୍କର ପେସେଣ୍ଟ, ଯେମିତି ଆମେ ଡିସ୍କସ୍ କଲୁ, ସେମାନଙ୍କୁ ତ ଡେଫିନେଟଲି ରାତି ଟାଇମ୍ରେ ଗୋଟେ ଭଲ ମଇଶ୍ଚରାଇଜର ଲଗେଇବା କଥା।
ରିଙ୍କଲ୍ସ ମଧ୍ୟ ଆସିଯାଏ ଶୀତ ଦିନେ।
ଆଜ୍ଞା, ଦେହ ଉପରେ ସ୍ପେଶାଲି ଆଉ ଫେସ୍ ଉପରେ ବି। ଆଣ୍ଡ ଦେନ୍ ଯାହାଙ୍କର ଗୋଡ଼ ହାତ ଫାଟେ, ସେମାନଙ୍କର ଆମେ ଯେମିତି ଡିସ୍କସ୍ କଲୁ, ପେଟ୍ରୋଲିୟମ ଜେଲି କିମ୍ବା ୟୁରିଆ ଏମିତି ସବୁ ମଇଶ୍ଚରାଇଜର କଣ୍ଟେନିଂ ଇଏ ଗୋଟା ୟୁଜ୍ କଲା ପରେ ଗୋଟେ ସକ୍ସ ଆପଣ ପିନ୍ଧିପାରିବେ ରାତିରେ। ସେମିତି ବି ଥଣ୍ଡା ହୁଏ, ସେଟା ଥଣ୍ଡାରୁ ବି ବଞ୍ଚେଇବ। ଆପଣ ଯାହା ବି ଲଗେଇଥିବେ ମଇଶ୍ଚରାଇଜର, ତାକୁ ବି ଲକ୍ କରିକି, ଟ୍ରାପ୍ କରିକି ସେ ମଇଶ୍ଚରଟା ରଖିବ। ଆଉ ସକାଳକୁ ଆପଣଙ୍କୁ ଡେଫିନେଟଲି ଫିଲ୍ ହେବ କି there is a slight change, ସେ ଟିକେ।
ସେଇଥିପାଇଁ ରାତିରେ ବେଶୀ ଯାହା ବି ଆମେ ସ୍କିନ୍ କେୟାର କରୁଛେ, ସେଟା ସକାଳେ ହିଁ ସେଟା ଶୋ କରେ ଆଉ ଇଫେକ୍ଟିଭ ବୋଲି କୁହାଯାଏ ମେ ବି।
Because ଆଉ ତା ସହିତ ଆଡିକ୍ୱେଟ୍ ସ୍ଲିପ୍ ବି ହେବା ଦରକାର। ଆପଣ ମଇଶ୍ଚରାଇଜର ୟୁଜ୍ କରନ୍ତୁ, ଆଡିକ୍ୱେଟଲି ଶୁଅନ୍ତୁ, ଯେମିତି at least 6 to 8 hours of sleep is considered as an adequate sleep। ତ ଶୋଇବେ ତ ଆପଣଙ୍କୁ ସକାଳକୁ ଡେଫିନେଟଲି ଗୋଟେ ଫେସ୍ରେ ଗ୍ଲୋ କି ସ୍କିନ୍ରେ ନର୍ମତା ଜଣାପଡ଼ିବ।
ଓକେ ସାର୍, ଘରୋଇ ଉପଚାର କ'ଣ କ'ଣ ସବୁ କରିବା ଉଚିତ ଶୀତଦିନେ?
ଦେଖନ୍ତୁ, ଘରୋଇ ଉପଚାର ଯେମିତି ଆପଣଙ୍କ ପାଖରେ ପେଟ୍ରୋଲିୟମ ଜେଲି କିମ୍ବା କୋକୋନଟ୍ ଅଏଲ୍, ସନଫ୍ଲାୱାର ଅଏଲ୍ କିମ୍ବା ଘରେ ତିଆରି ହେଉଥିବା ଘିଅ, ଏଗୁଡ଼ିକ ଆପଣ ମଇଶ୍ଚରାଇଜର ହିସାବରେ ୟୁଜ୍ କରିପାରିବେ। Coconut oil is famously known as the poor man's moisturizer ଏବଂ ଏହା ଆମ ଶରୀର ପାଇଁ ବହୁତ ଭଲ ମଧ୍ୟ। ଏହା କେବଳ ଜଳୀୟ ଅଂଶ
ମାନେ ଯେଉଁମାନେ ମଇଶ୍ଚରାଇଜର, ସନସ୍କ୍ରିନ୍ କିଣିପାରିବେ ନାହିଁ, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ସେମାନେ ଘରେ କ'ଣ କରିବା ଉଚିତ ଶୀତ ଦିନେ?
ହଁ, ତେଣୁ ଆପଣମାନେ କୋକୋନଟ୍ ଅଏଲ୍ ଲଗାଇ ପାରିବେ। ଏହା କେବଳ ଯେ ଆମର ଜଳୀୟ ଅଂଶକୁ ମେଣ୍ଟେନ୍ କରେ ତାହା ନୁହେଁ, ଏହା ଆମ ସ୍କିନ୍କୁ ରିପେୟାରରେ ମଧ୍ୟ ହେଲ୍ପ କରେ। ତା ସହିତ ଆପଣମାନେ ଥଣ୍ଡା ପୋଷାକ ପିନ୍ଧିବେ, ରାତିରେ ସକ୍ସ ପିନ୍ଧିବେ। ଆପଣମାନେ ଗାଧୋଇଲା ସମୟରେ ଲ୍ୟୁକ୍ ୱାର୍ମ ୱାଟର ବା ସ୍ଲାଇଟ୍ ୱାର୍ମ ୱାଟରରେ ଡେଲି ବାଥ୍ କରିବେ। ଏସବୁ କରିବା ସହିତ ଆପଣମାନେ ଗୋଟେ ହେଲ୍ଦି ଡାଏଟ୍, ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ପ୍ରୋ ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଇନଫ୍ଲାମେଟୋରୀ କନସେପ୍ଟ ଅଛି, ତ ଆପଣମାନେ fruits, vegetable, fiber containing food ବେଶୀ ଖାଇବେ ଏବଂ package food, chips, fried food, French fry, then red meat ଏଗୁଡ଼ିକୁ ଆଭଏଡ଼ କରିବେ।
ଲାଇଫଷ୍ଟାଇଲ୍ ସାର୍ କେମିତି କ'ଣ ରଖିବା ଉଚିତ? ଜଣେ କ'ଣ ଖାଇବ ଶୀତ ଦିନେ, କ'ଣ ନ ଖାଇବ, ଆଭଏଡ୍ କରିବା ଉଚିତ, ଏକ୍ସରସାଇଜ କେତେ କରିବା ଉଚିତ, ପୁରା ଲାଇଫଷ୍ଟାଇଲ୍ କେମିତି ରହିବା ଉଚିତ ଶୀତ ଦିନରେ?
ଦେଖନ୍ତୁ, exercise recommendation is about 30 minutes per day at least. ଆପଣ ୱିକଲି ଆଟଲିଷ୍ଟ 5 ଡେଜ୍ ଆପଣ ଏକ୍ସରସାଇଜ କରିବା ଉଚିତ। ଏକ୍ସରସାଇଜ ଆମର ବଡି ଇମ୍ୟୁନିଟିର ହେଲ୍ପ କରେ। It has multiple effect. Weight loss ଯେ ଗୋଟେ ପାଇଁ ଆମେ ଯେ ଏକ୍ସରସାଇଜ କରିବା ସେୟା ନୁହେଁ, ଏହା ଆମର ବଡି ଇମ୍ୟୁନିଟି ଏବଂ ଇମ୍ୟୁନ୍ ସେଲ୍ ଗୁଡ଼ିକୁ ଆକ୍ଟିଭ ରଖିବାରେ ମଧ୍ୟ ହେଲ୍ପ କରେ। ତା ସହିତ ଆପଣମାନେ ମଇଶ୍ଚରାଇଜର ଲଗାଇବେ, କୋଲ୍ଡ ଏକ୍ସପୋଜର ଆଭଏଡ଼ କରିବେ, ଡେଲି ଟେକ୍ ବାଥ୍। ବହୁତ ଜଣ ଆଜିକା ସମୟରେ ଶୀତଦିନେ ପ୍ରତିଦିନ ଦିନକୁ ଥରେ ମଧ୍ୟ ଗାଧୋଇବା ସେମାନଙ୍କ ପକ୍ଷେ କଷ୍ଟ ହୋଇପଡ଼ୁଛି। They should take daily bath and they should use a bar similar to our body pH, at least less than 7. ତେଣୁ ଆପଣମାନେ ବେଶୀ ଆଲକୋହଲ କଣ୍ଟେନିଂ, ବେଶୀ ହାର୍ସ କ୍ଲିନଜର ମଧ୍ୟ ୟୁଜ୍ କରିପାରେ ନାହିଁ। ଦିନକୁ ଦୁଇଥର ମାଇଲ୍ଡ କ୍ଲିନଜର, ଯେଉଁଥିରେ ବେଶୀ ଆଲକୋହଲ କଣ୍ଟେଣ୍ଟ ନଥିବ, ଦିନକୁ ଦୁଇଥର ଫେସ୍ ୱାଶ୍ କରିପାରିବେ। ଏସବୁ ଆପଣ ଶୀତଦିନେ
ଖାଇବା ସାର୍ କ'ଣ କେମିତି ଖାଇବା, କ'ଣ ଖାଇବା ଉଚିତ, ନ ଖାଇବା ଉଚିତ, କୋଉଟା ଆଭଏଡ୍ କରିବା ଉଚିତ?
ହଁ, ଆପଣ ମୁଁ ଯେମିତି ଏବେ କହୁଥିଲି ଯେ ଆପଣମାନେ ଯେଉଁଗୁଡ଼ିକ ପ୍ରୋ ଇନଫ୍ଲାମେଟୋରୀ ଅଛି, ଯାହାକି ଆମ ବଡ଼ିର ଇନଫ୍ଲାମେସନକୁ ବଢ଼ାଇ ଦିଏ, ଯେମିତି ଆପଣଙ୍କ ଫ୍ରେଞ୍ଚ ଫ୍ରାଏ ହେଉ, ଫ୍ରାଏଡ଼୍ ଜିନିଷ ହେଉ, ରେଡ଼୍ ମିଟ୍ ହେଉ କିମ୍ବା ଆପଣଙ୍କର ଚିପ୍ସ ହେଉ, ଏଇସବୁ ଜିନିଷ ଆପଣମାନେ ଆଭଏଡ଼ କରିବେ। ଏବଂ କ'ଣ ଅଧିକ ଖାଇବେ? Vegetables, nuts, vegetable, nuts, oil, ଆପଣଙ୍କର
କେତୋଟି ଜିନିଷ ସାର୍ ମୁଁ କହିବି ଆପଣଙ୍କୁ। ଶୀତ ଦିନେ କଦଳୀ, ଦହି ଭଳି ଜିନିଷ, କୋକୋନଟ୍ ୱାଟର ହଉ, ଏସବୁ ଜିନିଷ ପିଇବା ଉଚିତ କି ଥଣ୍ଡା ଜାତୀୟ ବିଶେଷ ଭାବରେ?
ଦେଖନ୍ତୁ, ଏହାର ଆମର ଗୋଟେ କମନ୍ ବିଲିଫ୍ ଯେ ଏଗୁଡ଼ିକ ଖାଇଲେ ଆମକୁ ଥଣ୍ଡା ଧରେ।
ଥଣ୍ଡା ହେଇଥାଏ।
ବଟ୍ ସେମିତି କିଛି ଷ୍ଟଡିଜରେ ଏଗୁଡ଼ିକ ଖାଇଲେ ଯେ ଥଣ୍ଡା ଧରିବ, ସେଭଳି କିଛି ଷ୍ଟଡିଜରେ ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି। But it is a common belief, ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି, but we should respect it because ଆମେ ଜାଣିନେ ତା ମାନେ ନୁହେଁ ଯେ ସେ ଜିନିଷଟା ଭୁଲ ହେଇଥାଇପାରେ।
ଓକେ ମ୍ୟାଡ଼ାମ୍, କ'ଣ ପରାମର୍ଶ ଦେବାକୁ ଚାହିଁବେ ଶୀତଦିନେ ଯେଉଁମାନେ ଗାଧଉନାହାନ୍ତି, ପାଣି କମ୍ ପିଉଛନ୍ତି କିମ୍ବା ଅନ୍ୟାନ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ତାକୁ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି ଏବଂ ଯେଉଁଥିପାଇଁ କି ସେଇଟା ବଢ଼ିଯାଏ, କେବଳ ଶୀତ ଦିନରେ, ଖରାଦିନେ, ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ବଢ଼ିଯାଏ, କ'ଣ ପରାମର୍ଶ ଦେବାକୁ ଚାହିଁବେ ମ୍ୟାଡ଼ାମ୍?
ହଁ, ତ ଯେମିତି ସାର୍ କହିଲେ, ଡେଲି ଗାଧେଇବା ବହୁତ ଇମ୍ପର୍ଟାଣ୍ଟ। ଇଭେନ୍ ଇନ୍ ୱିଣ୍ଟର୍ସ ଆପଣ ଆଟଲିଷ୍ଟ ଦିନକୁ ଥରେ ଗାଧାନ୍ତୁ। ବେଶୀ ସୋପ୍ ୟୁଜ୍ କରିବା ଦରକାର ନାହିଁ। କେଉଁ ଗୋଟେ ହାଇଡ୍ରେଟିଂ ସୋପ୍ କି ବଡି ୱାଶ୍ରୁ ଗାଧାନ୍ତୁ ଆଉ କମ୍ ଅଳ୍ପ ସମୟ ପାଇଁ ଗାଧାନ୍ତୁ ପଛେ। ଗାଧେଇଲା ପରେ ବାହାରିକି ଆପଣ ଫଟାଫଟ, ମାନେ ୱିଦିନ୍ 5 ମିନିଟ୍ସ ଟ୍ରାଏ କରନ୍ତୁ ଗୋଟେ ମଇଶ୍ଚରାଇଜର୍ କି ଅଏଲ୍ ଲଗେଇଦେବେ। ଆଣ୍ଡ ଅଲସୋ ଆଜିକାଲି କ'ଣ ହେଉଛି, ସୋସିଆଲ ମିଡ଼ିଆର ବହୁତ ଇନଫ୍ଲୁଏନ୍ସ ରହୁଛି। ତ ଲୋକମାନେ ବହୁତ ବାହାରୁ ସବୁ ଜିନିଷ ଦେଖିକି, ଇନଫ୍ଲୁଏନ୍ସର୍ସ ମାନେ କ'ଣ କରୁଛନ୍ତି, କ'ଣ ଲଗାଉଛନ୍ତି ଦେଖିକି ସେମାନେ ନିଜ ଉପରେ ଆପ୍ଲାଏ କରୁଛନ୍ତି। ଏ ଜିନିଷଟା ବୁଝିବା ଦରକାର କି ସମସ୍ତଙ୍କର ସ୍କିନ୍ ଅଲଗା, ତ ସମସ୍ତଙ୍କ ସ୍କିନ୍ କେୟାର ରୁଟିନ୍ ବି ବହୁତ ପର୍ସନାଲାଇଜ୍ଡ ହେବା କଥା ଆପଣଙ୍କର ସ୍କିନ୍ ଟାଇପ୍, ସ୍କିନ୍ ଟେକ୍ସଚର ହିସାବ ସେ। ତ ସେଇଟା ଆପଣଙ୍କୁ ବତେଇବାକୁ ଗୋଟେ ଡର୍ମଟୋଲୋଜିଷ୍ଟ ହିଁ ବେଷ୍ଟ ଆପଣଙ୍କୁ କହିପାରିବ। ତା ଛଡ଼ା ଆପଣ ଟ୍ରାଏ କରନ୍ତୁ ସନସ୍କ୍ରିନ୍ ଆପଣଙ୍କର ଡେଲି ରୁଟିନ୍ରେ ଗୋଟେ ଇନକର୍ପୋରେଟ୍ କରିବାର। ଗୋଟେ ଭଲ ସନସ୍କ୍ରିନ୍, ବ୍ରଡ୍ ସ୍ପେକ୍ଟ୍ରମ୍ SPF 30। ଆଉ ଯେଉଁ SPF 30ଟା ୟୁଜୁଆଲି ଆମେ ଯେଉଁ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର କହୁ, ସେଇଟା 30ରୁ ଅଧିକା ହେଲେ ବେଟର୍। ଆଉ ସେଇଟା UVB, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ବି ରେଜ୍ ଅଗେନ୍ଷ୍ଟରେ କାମ କରେ। ତା ଛଡ଼ା ଆପଣ ଗୋଟେ ଦେଖିଥିବେ PA+ କି ପ୍ଲସ୍ ପ୍ଲସ୍ ଏଇଟା ବି ଲେଖା ହେଇଥାଏ ଗୋଟେ ସନସ୍କ୍ରିନ୍ରେ। ସେଇଟା ଆମର ପ୍ରୋଟେକ୍ସନ୍ ଗ୍ରେଡ୍ ଟୁୱାର୍ଡସ୍ UVA ଥାଏ। ତ UVA ଅଗେନ୍ଷ୍ଟରେ କାମ କରିବାଟା, ଯେଉଁଟା PA ର ପ୍ଲସ୍ ପ୍ଲସ୍ ଫ୍ୟାକ୍ଟର ଯେଉଁଟା ସବୁଠୁ ଅଧିକା ଥାଏ, that is up to 4+ ଆସିଛି ଆଜିକାଲି ସନସ୍କ୍ରିନ୍, ସେଇଟା ୟୁଜ୍ କରିବା ବେଟର୍। ପ୍ଲସ୍ ଆମେ ବହୁତ ଥର ଭାବୁ କି ପ୍ରେଗନେନ୍ସିରେ ମଇଶ୍ଚରାଇଜର୍ କି ସନସ୍କ୍ରିନ୍ଟା ଭଲ କି ନୁହଁ, but it is actually considered safe.
ସନସ୍କ୍ରିନ୍ଟା ଗୋଟେ ଫିଜିକାଲ ସନସ୍କ୍ରିନ୍ ସବୁଠୁ ସେଫେଷ୍ଟ ମାନାଯିବ ଗୋଟେ ଛୋଟ ପିଲା କିମ୍ବା ପ୍ରେଗନେଣ୍ଟ ଓମେନ୍ରେ। ତ ଆପଣ ସନସ୍କ୍ରିନ୍ ବି ଭଲସେ ୟୁଜ୍ କରନ୍ତୁ। ଆଟଲିଷ୍ଟ 20 ମିନିଟ୍, ଘରୁ ବାହାରିବାର 20 ମିନିଟ୍ ଆଗରୁ ଫେସ୍ରେ ଲଗାନ୍ତୁ। ଆଉ ଯଦି ବାହାରେ ରହୁଛନ୍ତି, ଖରାରେ ରହୁଛନ୍ତି, every 2 to 3 hours reapply କରନ୍ତୁ, କାହିଁକି ସନସ୍କ୍ରିନ୍ଟା ସ୍ୱେଟିଂରେ କିମ୍ବା ସୁଇମିଂ କଲେ, ପାଣି ହେଲେ ସେସବୁ ବାହାରିଯାଏ। ତ ଏଇଟା ମୋର ପରାମର୍ଶ ରହିବ।
ସାର୍, ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି, ଏଇଟା ଶେଷ ପ୍ରଶ୍ନ ମୋର। ଖରା କେତେ ଦରକାର ଶୀତଦିନେ? ଆଉ ଯେଉଁମାନେ ପୁରା ଶୀତଦିନେ ବି ଘରେ ବସିକି କାମ କରୁଛନ୍ତି ବା କେଉଁଠି ଅଫିସରେ ବସିକି କାମ କରୁଛନ୍ତି, ସେମାନେ ଏକ୍ସପୋଜର ମିଳିପାରିନଥାଏ ତାଙ୍କୁ ଖରାର। ଖରା କେତେ ଜରୁରୀ? ଆଉ ଯେଉଁମାନେ ଶୀତଦିନେ ବହୁତ ଲୋକ ଅଛନ୍ତି ଏମିତି, ମାନେ ଖରାରେ 24 ଘଣ୍ଟା ବସିବାକୁ ମଧ୍ୟ ପସନ୍ଦ କରନ୍ତି, ତା ୟୁଭି ରେ ମଧ୍ୟ କ୍ଷତିକାରକ ଆମ ଶରୀର ପାଇଁ। ତେଣୁ କ'ଣ କେତେ ସମୟ ଖରାରେ ବସିବା ଦରକାର, କେଉଁ ସମୟଟା ଭଲ ଆମ ପାଇଁ ଖରାରେ ବସିବା, ତାକୁ ନେଇ କିଛି ପରାମର୍ଶ ଦେବେ?
ଦେଖନ୍ତୁ, ଆମର ଯେଉଁ ସୂର୍ଯ୍ୟକିରଣ ଆସୁଛି, ସେଥିରେ UVA, UVB ଏବଂ UVC ବୋଲି ତିନୋଟି ପ୍ରକାର ରେଜ୍ ଆସୁଛି। ସେଥିରୁ UVA ଏବଂ UVB ଆମର ଭୂପୃଷ୍ଠରେ ପହଞ୍ଚୁଛି ଏବଂ UVC ଉପର ଲେୟାରରେ ଆବଜର୍ଭ ହେଇଯାଉଛି। ତେଣୁ UVA, UVB ବୋଥର କିଛି ସାଇଡ୍ ଇଫେକ୍ଟ ଟାଇପ୍ର ଅଛି, ଯେମିତି ପିଗମେଣ୍ଟେସନ୍ କରିବା, ଫଟୋ ଏଜିଂ କରିବା, ସ୍କିନ୍ ଆଲର୍ଜି କରିବା। ତ ଏସବୁ ଜିନିଷ ହେଇପାରେ ଏବଂ ଏହାର କିଛି ପ୍ରୋଟେକ୍ଟିଭ୍ ଇଫେକ୍ଟ ମଧ୍ୟ ଅଛି, ଯେମିତିକି ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଆମର ଭିଟାମିନ୍ ଡି ସିନ୍ଥେସିସ୍ ହେବା ଏବଂ ଇମ୍ୟୁନ୍ ସେଲ୍ ମଧ୍ୟ ଇନଡାଇରେକ୍ଟଲି, ଏବେ କନସେପ୍ଟ ଆସିଲା ଯେ immune cells also get activated by sun rays. ତେଣୁ ବୋଥ୍ ସାଇଡ୍ ଇଫେକ୍ଟ ବି ଅଛି ଏବଂ ଏହାର ଭଲ ଇଫେକ୍ଟ ମଧ୍ୟ ଅଛି। ତେଣୁ ଯେଉଁମାନଙ୍କୁ ସନ୍ ଆଲର୍ଜି ହେଉଛି, ସୂର୍ଯ୍ୟ କିରଣକୁ ଗଲେ ସେମାନଙ୍କ ଦେହରେ ଫଳି ଯାଉଛି, ନାଲି ପଡ଼ିଯାଉଛି, କୁଣ୍ଡେଇ ହେଉଛି, they should avoid it. ଯେଉଁମାନଙ୍କର ସେମିତି କିଛି ଅସୁବିଧା ହେଉନାହିଁ, ସୂର୍ଯ୍ୟକିରଣ ଜନିତ କିଛି ପିଗମେଣ୍ଟେସନ୍ ସମସ୍ୟା କିଛି ନାହିଁ, ତେଣୁ they should face the sun rays. ଯେଉଁମାନେ ଏକଦମ ଇନଡୋରରେ କାମ କରୁଛନ୍ତି, ସଫ୍ଟୱେୟାରରେ ଜବ୍ କରୁଛନ୍ତି ବା ଘରୋଇ କାମ ଭିତରେ ରହୁଛନ୍ତି, ସକାଳରୁ ମର୍ଣ୍ଣିଂରୁ ଜବ୍ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା ହେଇଯାଉଛି, ସେମାନେ ସମୟ ସମୟ ମଝିରେ ମଝିରେ ଟିକେ ଟିକେ sun exposure, at least 15 to 20 minutes per day exposure ହେବା ଦରକାର, ଯାହାଦ୍ୱାରା ସେମାନଙ୍କ ଭିଟାମିନ୍ ଡି ସିନ୍ଥେସିସ୍ରେ ଏହା ମଧ୍ୟ ହେଲ୍ପ କରିବ।
ତ ନିହାତି ଭାବରେ ଯେମିତି ଆପଣ ପରାମର୍ଶ ଦେଲେ, ଦର୍ଶକ ବନ୍ଧୁ, ଆମ ଚିକିତ୍ସକ ଯେମିତି ପରାମର୍ଶ ଦେଲେ, ଶୀତଦିନେ ସ୍କିନ୍ କେୟାର ଜରୁରୀ, ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ ଶୀତକାଳୀନ ଯତ୍ନ, କାହିଁକି ନା ଅନେକ ସମସ୍ୟା ଆପଣଙ୍କ ଠାରେ ଦେଖିବାକୁ ମିଳେ, ବିଶେଷ କରିକି ଚର୍ମରେ। ଯେମିତି ସାର୍ ମଧ୍ୟ କହିଲେ ଯେ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଗାଧାନ୍ତୁ, କେବେ ବି ଗାଧୋଇବାକୁ ଆଭଏଡ଼ କରନ୍ତୁ ନାହିଁ ଏବଂ ତା ସହିତ ଆପଣ ସ୍କିନ୍ କେୟାର ରୁଟିନ୍ ମଧ୍ୟ ରଖନ୍ତୁ, ମଇଶ୍ଚରାଇଜର ୟୁଜ୍ କରନ୍ତୁ, ସନସ୍କ୍ରିନ୍ ୟୁଜ୍ କରନ୍ତୁ ଏବଂ ତା ସହିତ ଖାଦ୍ୟ ପାନୀୟ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ବିଶେଷ କରି ଯେଉଁ ଛୋଟ ପିଲା, ବୟସ୍କ ରହିଛନ୍ତି, ତାଙ୍କର ବେଶୀ ଯତ୍ନ ନିଅନ୍ତୁ ଏବଂ ଶୀତଦିନେ କୌଣସି ବି ସ୍କିନ୍ ସମସ୍ୟାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କୁ ଏକ୍ଜିମା କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯାହା ଭଲ ହେଉନାହିଁ, ପୁଣି ଥରେ ମଧ୍ୟ ଆସୁଛି, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଡର୍ମାଟୋଲୋଜିଷ୍ଟ ଅଛନ୍ତି, ତାଙ୍କ ପାଖକୁ ଯାଇପାରିବେ, ଦେଖାଇ ପାରିବେ ଏବଂ ତାର ମଧ୍ୟ ଆପଣଙ୍କୁ ସମାଧାନ ମିଳିବ। ତେଣୁ ଶୀତଦିନେ କେବେ ବି କୌଣସି ଜିନିଷକୁ ଆଭଏଡ଼ କରନ୍ତୁ ନାହିଁ ଏବଂ ଅଣଦେଖା କରନ୍ତୁ ନାହିଁ। ଡକ୍ଟରଙ୍କର ପରାମର୍ଶ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ଡକ୍ଟର ମିଶ୍ର, ଜୀବନଜ୍ୟୋତି ମିଶ୍ର ଆମ ସହିତ ରହିଥିଲେ ଏବଂ ମ୍ୟାଡ଼ାମ୍ ମଧ୍ୟ ରହିଥିଲେ। ବହୁତ କିଛି ପରାମର୍ଶ ଦେଲେ ଡକ୍ଟର ପ୍ରଣମିତା ସାହୁ ମ୍ୟାଡ଼ାମ୍। ଆମେ ଆଶା କରିବୁ ଆପଣଙ୍କର ଏଇ ଯେଉଁ ପରାମର୍ଶ ଗୁଡ଼ିକ ନିହାତି ଭାବରେ ଶୀତଦିନେ କାମରେ ଲାଗିବ, କାହିଁକିନା ଶୀତଦିନେ ବର୍ତ୍ତମାନ ବହୁତ ଶୀତ ହେଉଛି ଏବଂ ଶୀତର ପ୍ରାଦୁର୍ଭାବ ମଧ୍ୟ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ୍ ଏବଂ ସାର୍। ସମୟ ସରି ଆସିଛି, ଚିକିତ୍ସକ ଲାଇଭ୍କୁ ଏଇଠି ରଖିବା। ଆଗାମୀ ସପ୍ତାହରେ ପୁଣି ଆସିବୁ ଆଉ ଏକ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।